ସପୋଜ ଏକ୍ଜାମ୍ପଲ୍ ପାଇଁ ଭାବ କି ତମର ଯିଏ ପୂର୍ବଜ ଅଛନ୍ତି, ସେମାନେ ତାଙ୍କ ସମୟରେ କିଛି ଗୋଟେ ଏମିତି ଜିନିଷ କରି କରି ଆସିଥିଲେ ଯାହାକୁ ତମେ ଆଜି ତକ ଯାଏଁ ନିଭଉଛ। କିନ୍ତୁ କିଛି ଗୋଟେ ଭୁଲ ଦ୍ୱାରା ତମେ ଯେଉଁ ଗାଁରେ ରହୁଛ, ସେ ଗାଁରେ ଅଚାନକ ସେ ଜଣକ ପରେ ଜଣଙ୍କର ଜୀବନ ଯିବାକୁ ଲାଗିଲା। ସେମିତି ସିଚୁଏସନରେ ତମେ କ'ଣ କରିବ? ସେ ପଶୁ ହେଇପାରେ, ପକ୍ଷୀ ହେଇପାରେ କିମ୍ବା ମଣିଷ ହେଇପାରେ। ଆଉ ଯିଏ ବି ଜୀବନ ନେଉଛି, ପ୍ରଥମେ ମାରୁଛି, ତାପରେ ତାକୁ ପୁରା ଉପର ତଳୁ ପର୍ଯ୍ୟନ୍ତ ଖାଇ ଦେଉଛି। ତ ସେମିତି ସିଚୁଏସନରେ ତମେ କ'ଣ କରିବ? କ'ଣ ତମେ ସେମିତି ଭୁଲ କରିବାକୁ ଯିବ? କ'ଣ ଭୁଲ, କେମିତି ହେଲା ଭୁଲ, ଆଉ ପୂର୍ବଜ ଆମର କ'ଣ ଏମିତି କରିକି ଯାଇଥିଲେ ଯାହାକୁ ଆଜିକା ଡେଟ୍ରେ ବି ଆମେ ସେ ଜିନିଷକୁ ଫଲୋ କରୁଛୁ, କିଛି କିଛି ଲୋକେସନରେ ଆଜି ବି ଫଲୋ ହେଉଛି, ତା ବିଷୟରେ ଏ ଷ୍ଟୋରିରେ ପୁରା ଶୁଣିବା। ତାହେଲେ ଚାଲନ୍ତୁ ଆମେ ଜାଣିବା ଆକ୍ଚୁଆଲିରେ ଆଶିଷର ଘରେ କ'ଣ ହେଇଥିଲା। କାହାଣୀଟିକୁ ଆରମ୍ଭ କରିବା ଆଗରୁ ମୁଁ ତୁମକୁ ଜଣାଇଦେବାକୁ ଚାହୁଁଛି, କ'ଣ ତୁମ ପାଖରେ ବି ଏମିତି ରିଏଲ୍ ହରର ଷ୍ଟୋରି ଅଛି ଯେଉଁଟା ତୁମେ ମୋତେ ଶୁଣେଇବାକୁ ଚାହୁଁଛ କିମ୍ବା କହିବାକୁ ଚାହୁଁଛ? ଯଦି କହିବାକୁ ଚାହୁଁଛ, ତାହେଲେ ତୁମେ କମେଣ୍ଟ ନିଶ୍ଚୟ କର। ଆଉ ମୋର ଡିସ୍କ୍ରିପସନ୍ରେ ଅଲରେଡ଼ି ମୁଁ ତୁମକୁ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଆଉ ଇମେଲ୍ ପ୍ରୋଭାଇଡ଼ କରିଦେଇଛି। ଯଦି ତୁମେ ତୁମ ଷ୍ଟୋରିକୁ ସେୟାର କରିବାକୁ ଚାହୁଁଛ, ତାହେଲେ ମୋତେ ହ୍ୱାଟ୍ସଅପ୍ କିମ୍ବା ଇମେଲ୍ ମାଧ୍ୟମରେ କରିପାରିବ। ଯଦି ଏମିତି ଷ୍ଟୋରି ତୁମକୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋର ତୁମକୁ ବହୁତ ବଡ଼ ରିକ୍ୱେଷ୍ଟ ଅଛି, ଭିଡ଼ିଓଟିକୁ ଲାଇକ୍ କରିକି, ବେଶୀ କିଛି ନାହିଁ, ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରିବାର ଅଛି। ଦେଖ, ସବସ୍କ୍ରାଇବ୍ କରିବାକୁ ତୁମକୁ କିଛି ବି ମିଳିବନି ନା ତୁମର ପକେଟରୁ ଟଙ୍କାଟେ ବି ଖର୍ଚ୍ଚ ହେଉଛି, କିନ୍ତୁ ଗୋଟେ ସବସ୍କ୍ରାଇବରରେ ମୋତେ ବହୁତ କିଛି ମିଳେ। ମୋତେ ଆଶା ଅଛି ଯେତେ ଜଣ ବି ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦେବ। ତାହେଲେ ଚାଲନ୍ତୁ କାହାଣୀଟିକୁ କମ୍ପ୍ଲିଟ୍ କରିବା। ଆଶିଷ ଆଉ ତାର ପୁରା ଫ୍ୟାମିଲି ୟୁପିର ଗୋଟେ ଲୋକେସନ୍ ଅଛି ଛପରା, ସେ ସିଟିରେ ସେମାନେ ରୁହନ୍ତି। ଏଇ ଇନସିଡେଣ୍ଟ କିମ୍ବା ମୁଁ ଯେଉଁ ଷ୍ଟୋରି ତୁମମାନଙ୍କୁ ଶୁଣାଉଛି, ଏ ଷ୍ଟୋରି ପାଖାପାଖି 15 ବର୍ଷ ତଳର ଷ୍ଟୋରି। ଆଉ ସେ ସମୟରେ ଆଶିଷର ବୟସ ବି 15 ବର୍ଷ ହିଁ ଥିଲା। ଆଶିଷ ଜଣାନ୍ତି କି ଭାଇ, ଆମର ଫ୍ୟାମିଲି ବହୁତ ଗରିବ, ଆମକୁ ଦୁଇଟା ସମୟର ଖାଇବାକୁ ବି ଭଲସେ ମିଳୁନଥିଲା। ଆଶିଷ ଜଣାନ୍ତି କି ଆଜି ବି ମୁଁ ଯେଉଁ ଗାଁରେ ରହୁଥିଲି, ସେ ଗାଁ ବହୁତ ବିଛିଡ଼ିକିନା ଅଛି। ଆଶିଷର ଫ୍ୟାମିଲିରେ ଟୋଟାଲ 7 ଜଣ ରୁହନ୍ତି: ଆଶିଷ, ତା ମା ବାପା, ତା ଦୁଇ ଭଉଣୀ ଆଉ ଦୁଇ ଭାଇ। ଆଶିଷ ଜଣାନ୍ତି କି ଭାଇ, ଆମେ ଯେଉଁ ଗାଁରେ ରହୁଛୁ, ସେ ଗାଁର ଭିତରେ ସବୁ ବଡ଼ କାଷ୍ଟର ଲୋକ ରୁହନ୍ତି। ଆମର କାଷ୍ଟ ଛୋଟ, ସେଥିପାଇଁ ଆମକୁ ସେପାରେଟଲି ଗୋଟେ ଜାଗା ଦିଆହେଇଛି ଯେଉଁଠି ଛୋଟ କାଷ୍ଟର ହିଁ ଲୋକ ରହିପାରିବେ। ଆଶିଷର ଯିଏ ଫ୍ୟାମିଲି, ସେମାନଙ୍କର କହିବା କଥା କିମ୍ବା ଭାବିବା କଥା କି ତାଙ୍କର ଯିଏ ପୂର୍ବଜ ଥିଲେ, ସେମାନେ ବହୁତ ଟଙ୍କା ପଇସା ବାଲା ଥିଲେ, ସେମାନେ ବହୁତ ଅମୀର ଥିଲେ। ଆଉ ଫ୍ୟୁଚରରେ ତାଙ୍କର ଟଙ୍କାକୁ, ତାଙ୍କର ସୁନା ଗହଣା ଯାହା ବି ତାଙ୍କର ଥିଲା, ସେସବୁକୁ ବଡ଼ ଜାତିବାଲା କିମ୍ବା ଡାକୁମାନେ ଏସବୁ ନ ନେଇଯିବେ, ସେଥିପାଇଁ ସେମାନେ କିଛି ତନ୍ତ୍ର ବିଦ୍ୟା ଦ୍ୱାରା ସେମାନେ କେଉଁଠି ଲୁଚେଇ ଦେଇଛନ୍ତି। ଆଉ ଯେତେ ବି ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ବି ଜାଣିଛନ୍ତି ଗୋଟେ ବ୍ଲାକ୍ ମ୍ୟାଜିକ୍, କଳା ଯାଦୁ କିମ୍ବା ତନ୍ତ୍ର ମନ୍ତ୍ର ଦ୍ୱାରା କ'ଣ କରିହୁଏ। ଯେତେ ଭଲ ସେତେ ଅଧିକ ଖରାପ ବି। ଆଶିଷର ଯିଏ ଜେଜେମା ଥିଲେ, ସିଏ ତାଙ୍କୁ ଆଗରୁ କହି କହି ଆସୁଥିଲେ କି ଯେତେବେଳେ ଏସବୁ କଳା ଯାଦୁ କିମ୍ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ସୁନା ଗହଣା, ଟଙ୍କା ପଇସା ଯାହା ବି ଲୁଚେଇକି ରଖିଥିଲେ, ତା'ର ନେଗେଟିଭ୍ ଦ୍ୱାରା ସେ ଧୀରେ ଧୀରେ କୁଆଡ଼େ ହଜିଯିବାକୁ ଲାଗିଲା। ଆଉ ଧୀରେ ଧୀରେ ଏମିତି ଇମ୍ପାକ୍ଟ ପକାଇଲା ତାଙ୍କ ଫ୍ୟାମିଲି ଉପରେ, ଯାହାଦ୍ୱାରା ବଡ଼ ଜାତିର ଲୋକ କିମ୍ବା ବାକି ଲୋକ ତାଙ୍କଠୁ ଟିକେ ଟିକେ ଦୂର ହୋଇ ହେଇଗଲେ। ଆଉ ବୋଧେ ସେଥିପାଇଁ ଆଜି ଆଶିଷର ପୁରା ଟୋଟାଲ ଫ୍ୟାମିଲି ତାଙ୍କୁ ଗାଁରେ ଏଣ୍ଟ୍ରି କରିବାକୁ ଦିଅନ୍ତିନି। ଆଉ ଏସବୁ କଥା ଆଶିଷର ଜେଜେମା ସେ ତାଙ୍କୁ କହି କହି ଆସୁଥିଲେ। ଏ କଥା 2021 ମସିହାର, ଯେଉଁ ସମୟରେ ଲକଡାଉନ୍ ଚାଲିଥିଲା। କିନ୍ତୁ ସେ ସମୟରେ ସିଏ କେତେ ଷ୍ଟ୍ରଗଲ୍ କରିଛନ୍ତି ଦି ସମୟର ଖାଇବା ପାଇଁ। ଆଶିଷର ଘର ତାଙ୍କର ସେ ଗାଁର ଗୋଟେ କଣରେ ଥାଏ। ଆଉ ସେ କଣରେ ଯେଉଁଠି ତାଙ୍କର ଘର ଥିଲା, ସେ ଘରର ଆଖପାଖରେ ଗୋଟେ ପୋଖରୀଟିଏ ଥିଲା। ସେ ପୋଖରୀର ଚାରିପଟେ ପୁରା ଗଛ ଘେରି ହେଇକି ଥାଏ। ସନ୍ଧ୍ୟା ସମୟରେ ସେ ପୋଖରୀ ପଟକୁ କେଉଁ ବି ମଣିଷ ଯାଆନ୍ତିନି, ଯିବା ତ ଦୂରର କଥା, ତା ବିଷୟରେ କିଏ କଥାବାର୍ତ୍ତା ବି ହୁଅନ୍ତିନି। ସେ ଗାଁର ଲୋକମାନଙ୍କର କହିବା କଥା କି ସେ ପୋଖରୀରେ ବହୁତ ସାରା ଲୋକ ତାଙ୍କର ଜୀବନ ଦେଇକି ମରିଯାଇଛନ୍ତି, କିମ୍ବା ସେ ପୋଖରୀରେ ବହୁତ ସାରା ଭୂତ ବୁଲୁଛି, ବହୁତ ସାରା ଏଣ୍ଟିଟି ବୁଲୁଛନ୍ତି। ଯିଏ ବି ସନ୍ଧ୍ୟା ସମୟରେ ସେ ପୋଖରୀର ଆଖପାଖରେ ଯାଏ, ସିଏ ଆଉ କେବେ ବି ତା ଘରକୁ ଫେରିପାରେନି। ଲୋକଙ୍କର କହିବା କଥା, କେଜାଣି କାହିଁ ସେ ପୋଖରୀରେ ଏମିତି କିଛି ତ ଅଛି ଯାହାକୁ ପୁରା ଗାଁ ବାଲା କ'ଣ, ଆଶିଷର ପୁରା ଫ୍ୟାମିଲି ବି ଡରୁଥିଲେ। କିନ୍ତୁ ତା ପଛରେ କାରଣ କ'ଣ କାହାକୁ ଭଲସେ କନଫର୍ମ ଜଣା ବି ନଥିଲା। ଗାଁରେ ସମସ୍ତେ ସମସ୍ତଙ୍କ ଛୁଆଙ୍କୁ ଗୋଟେ ହିଁ କଥା କହିଦେଇଥିଲେ କି ତମେ ଦିନ ସାରା ଯୁଆଡ଼େ ବୁଲୁଛ ବୁଲ, କିନ୍ତୁ ସନ୍ଧ୍ୟା ସମୟରେ ଭୁଲ କରିକି ବି ସେ ପୋଖରୀ ପାଖକୁ ଯିବନି। ଆଶିଷର ଫ୍ୟାମିଲିରେ ଆଶିଷ ସବୁଠୁ ଛୋଟ ଥିଲା। ତାଙ୍କ ଫ୍ୟାମିଲିରେ କିଏ ବି ପଢ଼ା ଲିଖା ନଥିଲେ। ଆଉ ଫ୍ୟାମିଲି ବାଲା ଚାହୁଁଥିଲେ କି ଆମ ଘରେ ଯଦି ଗୋଟେ ଏଜୁକେଟେଡ଼ କିମ୍ବା ଗୋଟେ ପଢ଼ା ଲିଖା ପିଲା ଥିବ, ତାହେଲେ ଦୁନିଆରେ ଆମକୁ ଟିକେ ନାକୁ ବଞ୍ଚିବା ପାଇଁ ସୁବିଧା ହେବ। ସେଥିପାଇଁ ଆଶିଷକୁ ସେମାନେ ସେଠି ଗୋଟେ ସରକାରୀ ସ୍କୁଲରେ ପାଠ ପଢ଼ଉଥିଲେ ଆଉ ବହୁତ ପ୍ରେସର ପକାଉଥିଲେ କି ଭଲ ପାଠ ପଢ଼ିବା ପାଇଁ। କିନ୍ତୁ ଆଶିଷ ତାକୁ ଏତେ ପାଠ ପଢ଼ିବାରେ ଇଣ୍ଟରେଷ୍ଟ ଆସୁନଥିଲା, କିନ୍ତୁ ସେ ଚେଷ୍ଟା କରୁଥିଲା ପାଠ ପଢ଼ିବା ପାଇଁ, କାହିଁକିନା ସିଏ ବି ଦେଖୁଥିଲା ଲୋକ ତାଙ୍କ ସହ କେତେ ଖରାପ ବ୍ୟବହାର କରୁଛନ୍ତି। ଛୋଟବେଳୁ ତାଙ୍କ ଘରେ କିଛି ଏମିତି ରାଜ ଥିଲା ଯେଉଁଟାକି ଆଶିଷକୁ ଜଣାଉନଥିଲେ, ଆଉ ଯାହା ଆଶିଷର ଜେଜେମା ଦ୍ୱାରା ଟିକେ ବହୁତ ଜଣା ପଡ଼ୁଥିଲା। ଆଶିଷକୁ ଯାହା ବି ତାଙ୍କର ସିକ୍ରେଟ୍ ଥିଲା କିମ୍ବା କିଛି ବି ଲୁଚେଇକି ରଖିଥିଲେ ତାଙ୍କ ଫ୍ୟାମିଲି, ଆଶିଷକୁ ନ ଜଣାଇବା ଦ୍ୱାରା ଆଶିଷ ଦ୍ୱାରା ଗୋଟେ ଏମିତି ଭୁଲ ହେଇଗଲା, ଯେଉଁ ଭୁଲକୁ ଆଶିଷର ଫ୍ୟାମିଲି ହିଁ ନାହିଁ, ପୁରା ଗାଁ ବାଲାକୁ ବି ସାମ୍ନା କରିବାକୁ ପଡ଼ିଲା। ଗୋଟେ ଦିନ ଆଶିଷକୁ କିଛି ପିଲାମାନେ କୁହନ୍ତି କି ତୁ ଦୌଡ଼ା ଦୌଡ଼ି କରୁନୁ, ତତେ ବେଶୀ ଖାଇବାକୁ ମିଳୁନି, ଖାଇବା ପିଇବା କରୁନୁ, ଜଗିଂ କରୁନୁ, ସେଥିପାଇଁ ତୋ ଦେହ ଏମିତି ଅଛି। ଆଶିଷ ଦେଖିବାକୁ ବହୁତ ପତଳା ଥାଏ, ବହୁତ ପୁରା କମଜୋରିଆ ଦେଖାଯାଉଥାଏ। ତ ସେଥିପାଇଁ ସେ ପିଲାମାନେ କୁହନ୍ତି, ଗୋଟେ କାମ କର, ତୁ ସବୁଦିନ ସକାଳୁକୁ ଉଠୁ ଆଉ ଆମ ସାଙ୍ଗରେ ଦୌଡ଼ିବାକୁ ଚାଲେ, ଜଗିଂ କର, ଦେଖିବୁ ଅଧିକ ଜଗିଂ କରିବା ଦ୍ୱାରା ତୋତେ ବେଶୀ ଭୋକ ଲାଗିବ, ଯାହାଦ୍ୱାରା ତୁ ବେଶୀ ବେଶୀ ଖାଇବୁ ଆଉ ତାପରେ ତୋର ପତଳା ଦେହ ଟିକେ ମୋଟା ହେବାକୁ ଲାଗିବ। ଦେଖିବାକୁ ଗଲେ ଗୋଟେ ପଟୁ ସେମାନେ ତାକୁ ଚିଡ଼ଉଥିଲେ, ତାର ମଜାକ ଉଡ଼ଉଥିଲେ, ଆଉ ଏଇ କଥାକୁ ଆଶିଷ ସିରିୟସଲି ନେଇଯାଏ। ଆଶିଷ ଏବେ ସେ ତାର ସକାଳୁ ସକାଳୁ ଲୁଚି ଲୁଚି ଘରୁ ବାହାରି ଯାଏ ଜଗିଂ କରିବାକୁ ସେଇମାନଙ୍କ ସାଙ୍ଗରେ। କିନ୍ତୁ ତାଙ୍କର ଫ୍ୟାମିଲି ବାଲା ତାକୁ ବାରମ୍ବାର ମନା କରୁଥିଲେ କି କିଛି ଦରକାର ନାହିଁ କିଛି ଏସବୁ କରିବାଟା। କଥାରେ ଅଛି ନା, ଯଦି ଗୋଟେ ଫ୍ୟାମିଲି ତା ପିଲାକୁ କିମ୍ବା ତାଙ୍କର ଫ୍ୟାମିଲି ମେମ୍ବରକୁ ଯଦି ମନା କରୁଛି କିଛି କାମ କରିବାକୁ, ତ କ'ଣ ପାଇଁ ମନା କରୁଛନ୍ତି ସେଇଟା ଜଣେଇବା କଥା। କିନ୍ତୁ ଆଶିଷକୁ ତାଙ୍କ ଫ୍ୟାମିଲି କିଛି ଜଣାଉନଥିଲେ ଆକ୍ଚୁଆଲିରେ ସେ କାହିଁକି ମନା କରୁଛନ୍ତି। ଗୋଟେ ଦିନ ଏମିତି ରାତି ସମୟରେ ସମସ୍ତେ ବସିକି ଖାଉଥାନ୍ତି। ଆଶିଷର ବାପା ସେଦିନ ଟିକେ ଡ୍ରିଙ୍କ କରିନେଇଥିଲେ ଆଉ ଆସିକି ଖାଇବାରେ ବସିଥିବେ। ଯେମିତି ଆଶିଷର ବାପା ଆଶିଷକୁ ଦେଖନ୍ତି, କେଜାଣି କାହିଁ ଆଶିଷର ବାପା ଟିକେ ରାଗିଯାଆନ୍ତି ଆଉ କୁହନ୍ତି ଆଶିଷକୁ କି ଏତେ ଦିନ ହେଲାଣି ମୁଁ ତୋତେ ମନା କରୁଛି, ତୁ କ'ଣ ବୁଝିପାରୁନୁ? ତୋତେ ମୁଁ କହିଲି କି ତୋତେ ରାତି ସମୟରେ ଉଠିକିନା ଯିବା ଦରକାର ନାହିଁ, ସେ ଜଗିଂ ଫଗିଂ ବନ୍ଦ କର, ସେସବୁ ଭଲରେ ଭଲରେ କହୁଛି ବୁଝିଯା, ନହେଲେ ବହୁତ ଖରାପ ହେବ। ଯଦି ଏମିତି ହିଁ ତୁ କଣ୍ଟିନ୍ୟୁ କରୁଥିବୁ ତାହେଲେ ମୁଁ ତୋ ଗୋଡ଼ ଭାଙ୍ଗିଦେବି। ଭଲସେ କହୁଛି ବୁଝିଯା, ତୋତେ ଯିବା ଦରକାର ନାହିଁ, ଉଠିକି ସେ ପିଲାମାନଙ୍କ ସାଙ୍ଗରେ ଦୌଡ଼ିବା ଦରକାର ନାହିଁ। କିନ୍ତୁ ଆଶିଷକୁ ଏଠି ଡର ଲାଗୁନଥିଲା କି ଆଶିଷକୁ ଖରାପ ଲାଗୁନଥିଲା। ଆଶିଷ ଯେତେବେଳେ ତା ବାପାକୁ ଧ୍ୟାନରେ ଦେଖେ ତ ଆଶିଷକୁ ଲାଗେ ଯେମିତି ତା ବାପା କିଛି ଜିନିଷ ତାଠୁ ଲୁଚଉଛନ୍ତି, ଯେମିତି ଡରି ଡରି ସେ କହୁଛନ୍ତି। କିଛି ତ ଏମିତି ରାଜ ଅଛି ଯେଉଁଟା ଆଶିଷକୁ ଜଣେଇବାକୁ ସେ ଚାହୁଁନାହାନ୍ତି, କିନ୍ତୁ ଆଶିଷକୁ ସେ ପରିସ୍ଥିତିରୁ ସେ ଦୂରରେ ରଖିବାକୁ ଚାହୁଁଛନ୍ତି। ସେଥିପାଇଁ ଆଶିଷକୁ ସେ ଏତେ କଥା କହୁଛନ୍ତି ରାଗିକି। ଏସବୁ କଥାକୁ ଆଶିଷ ଶୁଣିକିନା ସିଏ ତା ବାପାଙ୍କର କଥାରେ ହଁ କହିକିନା ସିଏ ଶୋଇବାକୁ ଚାଲିଯାଏ। ଆଶିଷ ସେଦିନ ରାତିରେ ଶୋଇକି ଯେମିତି ଉଠିଛି, ସକାଳୁ ସକାଳୁ କେଜାଣି କାହିଁ ଆଶିଷକୁ ଶୁଣାଯାଏ ତା ଆଖପାଖରେ ଯେମିତି ବହୁତ ସାରା ସ୍ତ୍ରୀ ଲୋକ ବସିକି କାନ୍ଦୁଛନ୍ତି। କିଏ କାନ୍ଦୁଛି, କିଏ ଚିଲଉଛି। ଆଉ ଏସବୁ ଶବ୍ଦକୁ ଶୁଣିକିନା ଆଶିଷ ଯେମିତି ବାହାରେ କି ଯିବା ପାଇଁ, ବାହାରକୁ ଦେଖିବା ପାଇଁ କ'ଣ ହେଉଛି, ସେତିକି ଭିତରେ ଆଶିଷର ମା କୁହନ୍ତି ଆଶିଷକୁ, ତୋର ଯିବା ଦରକାର ନାହିଁ ସିଆଡ଼େ, ତୁ ଯାନି ସିଆଡ଼େ। ଗୋଟେ ପିଲାକୁ ଯେତେବେଳେ ବାପା ଏମିତି କୁହେ ତ ସେ ରହିଯାଏ, କିନ୍ତୁ ମା ଯେତେବେଳେ କୁହେ ନା, ସେ ଇଗ୍ନୋର କରିକିନା ଚାଲିଯାଏ। ଆଉ ଆଶିଷ ବି ସେଠି ସେୟା ହିଁ କରେ। ସେ ତା ମାଆର କଥାକୁ ଇଗ୍ନୋର କରିକିନା ସେ ଦୌଡ଼ିକିନା ଚାଲିଯାଏ ସେଇ ଲୋକେସନକୁ, ମାନେ ପାଖରେ ହିଁ ହେଉଥାଏ ତ ସେଠିକି ଚାଲିଯାଏ। ଆଉ ଯେମିତି ସେ ଯାଇକି ଦେଖିଛି, ଆଶିଷ ବି ସେଠି ଠିଆ ଠିଆ କାନ୍ଦି ପକାଏ। ଆଶିଷ ଦେଖେ କି ସେ ଯାହାକୁ ପିଇସା ବୋଲି ଡାକୁଥିଲା, ଏବେ ସିଏ ସେଇଠି ମୃତ ଅବସ୍ଥାରେ ସେଠି ଶୋଇଛି।
ତା ଚାରିପଟେ କିଛି ସ୍ତ୍ରୀ ଲୋକ, କିଛି ବୟସ୍କ ଲୋକ ସବୁ ଠିଆ ହେଇକିନା କାନ୍ଦୁଛନ୍ତି। ଯେତେବେଳେ ଆଶିଷକୁ ଜଣାପଡ଼େ କି ଆକ୍ଚୁଆଲିରେ ତା ପିଇସାର ମୃତ୍ୟୁ କେମିତି ହେଇଛି, ତା ନିଜ ପିଇସା ନଥାଏ, ସେ ଗାଁର ଗୋଟେ ଏମିତି ଲୋକ ଥାଏ ଯାହାକୁ ଆଶିଷ ବହୁତ ଭଲ ପାଉଥାଏ ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥାଏ, ତ ସିଏ ତାଙ୍କୁ ପିଇସା କହିକି ଡାକୁଥିଲା। ଆଶିଷକୁ ଜଣାପଡ଼େ କି ସେ ଲୋକର ଜୀବନ କେମିତି ଯାଇଛି। ଲୋକମାନେ କୁହନ୍ତି କି ରାତିରେ ସେ ଲୋକ ଶୋଇଥିଲା ଆଉ କିଛି ଲୋକ ଆସନ୍ତି ଚୋରି କରିବା ପାଇଁ। ଯେତେବେଳେ ଚୋରି କରୁଥିଲେ ସେ ସମୟରେ ସେ ଲୋକର ନିଦ ଭାଙ୍ଗିଯାଏ, ଆଉ ନିଦ ଭାଙ୍ଗିବା ଦ୍ୱାରା ସିଏ ସେ ଚୋରମାନଙ୍କ ସାଙ୍ଗରେ ଲଢ଼େଇ କରିବାରେ ଲାଗିଯାଏ। ତାର ସୁନା ଗହଣା ଯାହା ବି ଥିଲା ସିଏ ନ ନେଇଯିବାରୁ ବଞ୍ଚିବା ପାଇଁ ସେ ତାଙ୍କ ସାଙ୍ଗରେ ମାରପିଟ କରେ। ଆଉ ମାରପିଟ କରୁ କରୁ ସେ ଚୋରମାନେ, ଯାହାକୁ ଆଶିଷ ପିଇସା କହିକି ଡାକୁଥିଲା, ତାକୁ ସିଏ ଜୀବନରୁ ମାରିଦିଅନ୍ତି। କିନ୍ତୁ ଆକ୍ଚୁଆଲିରେ ସତ କଥା କ'ଣ ସେଇଆ ଥିଲା, ଆଶିଷକୁ ଜମା ବି ଟିକେ ବି ଭରସା ହେଉନଥିଲା। କାହିଁକିନା ଆଶିଷ ସେ ଲୋକର ଯେତେବେଳେ ବଡ଼ିକୁ ଦେଖେ ତ ସେ ଲୋକର ବଡି ଏମିତି ଦେଖାଯାଏ ଯେମିତି ସେ ଲାଶରୁ କିମ୍ବା ସେ ବଡ଼ିରୁ ଯେତେ ବି ବ୍ଲଡ଼ ଥିଲା ସେ ବ୍ଲଡ଼କୁ କିଏ କେଜାଣି କାହିଁ ଯେମିତି ସବୁ ଶୋଷି ନେଇଛି। ବଡି ପୁରା ନେଳିଆ ପଡ଼ିଯାଇଛି, ଶୁଖିଯାଇଛି, ବଡ଼ିର ସବୁ ବୋନ୍ ହାଡ଼ ବାହାରକୁ ହେଇକି ଅଛି। ଯେହେତୁ ଦେଖିବାକୁ ସେ ଲୋକ ଠିକ୍ଠାକ୍ ଥିଲା, ହାଟାକାଟା ଥିଲା, କିନ୍ତୁ ଗୋଟେ ରାତିରେ ଗୋଟେ ମଣିଷର ଶରୀର ଏମିତି କେମିତି ହେଇପାରିବ? ଏହାକୁ ଦେଖିକିନା ଆଶିଷକୁ ଡାଇଜେଷ୍ଟ ହେଉନଥିଲା। ଆଶିଷ ବୁଝିପାରୁନଥିଲା କି ଗୋଟେ ଚୋର କେମିତି ସେ ଲୋକର ଜୀବନ ନେଇପାରିବ, କାହିଁକିନା ସେ ବଡ଼ିର ଗୋଟେ ବି ପାର୍ଟ କିମ୍ବା ଗୋଟେ ବି ଅଙ୍ଗ ଡ୍ୟାମେଜ୍ ନଥିଲା, କେଉଁଠି ଗୋଟେ ବି ମାଡ଼ର ନିଶାନ ନଥିଲା। କିଛି ଗାଁ ବାଲା ଯେମିତି ଆଶିଷ, ଏମାନେ କିଛି କିଛି ଲୋକ ତ ବୁଝି ଯାଇଥିଲେ କି ହଉ ୟା ନ ହଉ, ଯାହାର ମୃତ୍ୟୁ ହେଇଛି ତାର ପରିବାର ଲୋକମାନେ କିଛି ନା କିଛି ତ ଲୁଚଉଛନ୍ତି। ଯେମିତି ସେମିତି କରିକିନା ସେଦିନ ସେମାନେ ସେ ଲୋକର ଅନ୍ତିମ ସଂସ୍କାର କରନ୍ତି, ତାଙ୍କୁ ନେଇକିନା ଜଳାନ୍ତି, ତାଙ୍କର ଆତ୍ମା ମୁକ୍ତି ପାଇଁ କିମ୍ବା ଶରୀର ମୁକ୍ତି ପାଇଁ ଯାହା ବି ସେମାନେ ପୂଜା ପାଠ କରନ୍ତି। କରିସାରିଲା ପରେ ଏଠି ଆଶିଷକୁ ବହୁତ ବଡ଼ ଝଟକା ବାଜିଥାଏ, କାହିଁକିନା ଆଶିଷ ଗୋଟେ ଏମିତି ପିଲା ଥିଲା, ତାଙ୍କ ଗାଁରେ ସିଏ ସେଇ ଲୋକ ସାଙ୍ଗରେ ବେଶୀ ଟିକେ ମିଶୁଥିଲା, କଥାବାର୍ତ୍ତା ହେଉଥିଲା। ଯେତେବେଳେ ସିଏ ହିଁ ଚାଲିଗଲା ତ ତାପରଠୁ ଆଶିଷ ବହୁତ ଦୁଃଖରେ ରହୁଥିଲା, ମାନେ ସେଡ୍ ହେଇଯାଇଥିଲା। ଯେଉଁ ସମୟରେ ଆଶିଷ ଏମିତି ତା ସହ ଏମିତି ଘଟଣା ସବୁ ଘଟୁଥିଲା, ବହୁତ ଇମୋସନାଲି ସିଏ ଥିଲା, ସେ ସମୟରେ ତାଙ୍କ ଘରେ ଗୋଟେ ଗାଈ ଥିଲା, ଯିଏକି ସିଏ ଗୋଟେ ବାଛୁରୀକୁ ଜନ୍ମ ଦିଏ। ଆଉ ସେ ବାଛୁରୀ ସାଙ୍ଗରେ ଆଶିଷକୁ ଖେଳି ଖେଳି କେତେବେଳେ ଟାଇମ୍ ସ୍ପେଣ୍ଡ କରିନିଏ ସିଏ ବୁଝିପାରେନି। ତାକୁ ଏବେ ଟିକେ ଟିକେ ଭଲ ଲାଗୁଥିଲା। ଏମିତି ହିଁ ଆଶିଷ ବୁଲୁ ବୁଲୁ ତାକୁ କିଛି କିଛି ଏବେ ଶୁଣାଯାଏ, ଆଶିଷ ଯାହାକୁ ପିଇସା ବୋଲି କହୁଥିଲା ତାଙ୍କ ବିଷୟରେ କିଏ କଥାବାର୍ତ୍ତା ହେଉଛନ୍ତି। ଆଶିଷକୁ ଜଣାପଡ଼େ କି କିଛି ଲୋକଙ୍କ ଦ୍ୱାରା ସେ ଲୋକମାନେ କହୁଥିଲେ କି ସେ ଲୋକର ଜୀବନ, ମୋତେ ଯାହା ଲାଗୁଛି ସେ ଲୋକର ଜୀବନ ସେଇ ସୁନା ଗହଣା ପାଇଁ ହିଁ ହେଇଛି। ସେ ସେଇ ସୁନା ଗହଣା ସବୁକୁ ଆଣିବାକୁ ଯାଇଥିଲା ବୋଧେ, ତାପରେ ହିଁ ତା ସହ ଏମିତି କିଛି ଘଟଣା ଘଟିଛି। ତମେମାନେ ସବୁ ଦେଖିଲନି ତା ଦେହ ସାରା ପୁରା କେମିତି ନେଳିଆ ପଡ଼ିକି ଥିଲା, ତା ଦେହରୁ ହାଡ଼ ଦେଖାଯାଉଥିଲା, ଯେମିତି ତା ଦେହରୁ କିଏ ରକ୍ତ ଶୋଷି ନେଇଛି। ଏମିତି କେମିତି ହେଇପାରିବ? ଗୋଟେ ଯଦି ଚୋର ଗୋଟେ ମଣିଷକୁ ମାରିଦେବ ତ ତାର କ'ଣ ଶରୀର ଏମିତି ହେଇଯିବ? ଏ କଥାକୁ ଶୁଣିକିନା ଆଶିଷର ଗୋଟେ ମନରେ କୋଶ୍ଚିନ୍ ଆସିଯାଏ କି ସୁନା ଗହଣା ବିଷୟରେ କଥାବାର୍ତ୍ତା ହେଉଛନ୍ତି, ଏସବୁ କ'ଣ, ଆଉ ତା ପାଇଁ ଗୋଟେ ମଣିଷର ଜୀବନ କେମିତି ଚାଲିଯିବ? ଏସବୁ କଥା ହଉ ହିଁ ଥିବ, ସେତିକି ଭିତରେ ଆଶିଷର ମନରେ ଗୋଟେ କଥା ମନେ ପଡ଼ିଯାଏ କି ତାଙ୍କ ଘରେ ଗୋଟେ ଏମିତି ରୁମ୍ ଅଛି, ଗୋଟେ ଏମିତି ଲୋକେସନ୍ ଅଛି ଯେଉଁଠି ବହୁତ ସମୟ ହେଲାଣି ସେଠି ତାଲା ପଡ଼ିଛି। ଆଉ ଆଶିଷର ଫ୍ୟାମିଲିରେ ଯେତେ ବି ବଡ଼ ଲୋକ ସବୁ ଅଛନ୍ତି, ସେମାନେ ତାକୁ କହିଛନ୍ତି ଯାହା ବି ହେଇଯାଉ ଭୁଲ କରିକି ବି କେବେ ବି ସେ ତାଲା ଖୋଲିବା କଥା ନାହିଁ, ଆଉ ସେପଟେ କିଏ ବି ଯିବନି। ଏସବୁ ଏବେ ଆଶିଷର ମନରେ ବାରମ୍ବାର କଥା ବୁଲୁଥାଏ କି ସେଠି କ'ଣ ଅଛି, ଆଉ ସୁନା ଗହଣା ପାଇଁ ତା ପିଇସାର ଜୀବନ କେମିତି ଗଲା। ଆଶିଷ ଏଠି ନିଜେ ନିଜେ ଭାବୁଥାଏ କି କ'ଣ ଏମିତି ହେଇପାରେ କି ତାଙ୍କ ଘରେ ଯେଉଁ କବାଟକୁ ଏତେ ବର୍ଷ ହେଲା ତାଲା ବନ୍ଦ କରିକି ରଖିଛନ୍ତି, କ'ଣ ସେଇ ରୁମ୍ ଭିତରେ ବହୁତ ସାରା ସୁନା ଗହଣା ଲୁଚେଇକି ରଖାହେଇଛି, ଯେଉଁଟା ତା ଘରବାଲାକୁ ଜଣାଅଛି କିନ୍ତୁ ତାକୁ କିଏ ଜଣେଇ ନାହାନ୍ତି। ଆଶିଷର ମନରେ ଏବେ କୁହନ୍ତି ନା ଖୁରାପାତି, ମାନେ ଗୋଟେ ଏମିତି ଖୁରାପାତି ଦିମାଗ ଚାଲେ, ଯେଉଁଟା ସିଏ ଏବେ ଖାଲି କଣ୍ଟିନ୍ୟୁ ଭାବୁଥାଏ ତା ବିଷୟରେ। ସେ କବାଟ ବିଷୟରେ ଯେତେ ବି ଆଜି ତକ ଯାଏ ଆଶିଷ ତାଙ୍କ ଘରବାଲାଠୁ କିମ୍ବା ତା ଜେଜେମାଠୁ ସବୁ ଶୁଣିଥିଲା, ସେ ସବୁକୁ ସେ ମନ ପକାଇବାକୁ ଲାଗିଯାଏ ଆଉ ଧୀରେ ଧୀରେ ସେ ଭାବିବାକୁ ବାଧ୍ୟ ହୋଇଯାଏ, କ'ଣ ପର ଘରରେ ଯେମିତି ସୁନା ଗହଣା କେଉଁଠି ସିକ୍ରେଟ୍ କିଏ ଲୁଚେଇକି ରଖିଥାନ୍ତି, ସେମିତି ଆମ ଘରେ ବି ସେଇ ରୁମ୍ରେ ଲୁଚେଇକି ରଖିଛନ୍ତି କି? ଏସବୁ ବିଷୟରେ ସେ ଭାବିକିନା ସିଏ ଏବେ ତା ମନକୁ ବୁଝେଇବାରେ ଲାଗିଯାଏ କି ଯେତେବେଳେ ସମୟ ମିଳିବ ମୁଁ ଚେଷ୍ଟା କରିବି ଗୋଟେ ଥର ସେ ରୁମ୍କୁ ଖୋଲିବା ପାଇଁ। କିଛି ଦିନ ଏମିତି ଚାଲିଯାଏ। ଆଶିଷ ଗୋଟେ ଦିନ ତା ଘରେ ଥାଏ, ଅଚାନକ ସେ ତା ବାପା ଆସନ୍ତି ଆଉ କିଛି ପୂଜା ସାମାନ ନେଇକି ଆସିଥିଲେ। ଆଶିଷକୁ ଶୋଇକି ଉଠିବାର କିଛି ସମୟ ହେଇଥାଏ, ଯେମିତି ସିଏ ତା ରୁମ୍ରୁ ବାହାରକୁ ବାହାରେ ତ ଦେଖେ ସମସ୍ତେ ଝାଡ଼ୁ କରାକରି କରୁଛନ୍ତି, ସଫାସୁତୁରା କରୁଛନ୍ତି ତାଙ୍କର ଘରକୁ। ଆଉ ସେତିକି ଭିତରେ ତା ବାପା ବି ଏବେ ପହଞ୍ଚି ଯାଇଥାଏ। ତ ତା ବାପାଙ୍କ ହାତରେ ଦେଖେ କିଛି ଫୁଲ, କିଛି ପୂଜା ସାମଗ୍ରୀ ଏସବୁ ଥୁଆ ହେଇଥାଏ। ତ ଆଶିଷ ଯାଇକି ତା ମାଆକୁ ପଚାରେ, ମା, ଆଜି କ'ଣ ସବୁ ଘର ସଫାସଫି ହେଉଛି, ବାପା କିଛି ପୂଜା ସାମାନ ନେଇକି ଆସିଛନ୍ତି? ତ ଆଶିଷର ମା ଜଣାଏ, ଆଜି ହେଲା ପୂର୍ଣ୍ଣିମା, ଆଜି ଆମର ପୂର୍ବଜ କିମ୍ବା କିଛି ଏମିତି ଅଛି ଯାହାକୁ ଆମେ ପୂଜା କରୁ, ତ ସେଥିପାଇଁ ଆଜି ଆମେ ସଫାସୁତୁରା କରିକିନା ସବୁ କିଛି ସାମଗ୍ରୀ ଆଣି ରେଡ଼ି ରଖିକିନା ଆମେ ଟିକେ ଜଲ୍ଦି ଶୋଇପଡ଼ୁ। ରାତି 12ଟା ସମୟରେ ଉଠିକିନା ଏ ପୂଜା କରାହୁଏ। ଏସବୁ କଥାକୁ ଆଶିଷ ଶୁଣିକିନା କିଛି କହିବାକୁ ହିଁ ଯାଉଥିବ, ସେତିକି ଭିତରେ ଆଶିଷର ମା ଜଣାନ୍ତି କି ଏବେ ତ ଆମେ ଆମ ପୂର୍ବଜର ଏବେ ଭଲ ପାଇଁ କିମ୍ବା ତାଙ୍କର ଆତ୍ମା ଶାନ୍ତି ପାଇଁ ଆମେ ପୂଜା ପାଠ କରୁଛୁ, କିନ୍ତୁ ଆମେ ଯେତେବେଳେ କାଲିକା ଡେଟ୍ରେ ଚାଲିଯିବୁ ସେ ସମୟରେ ତମମାନେ ଆମ ପୂର୍ବଜମାନଙ୍କୁ ପୂଜା କରିବ। ଏବେ ତ ତୁ ବହୁତ ଛୋଟ ଅଛୁ, ଯେତେବେଳେ ବଡ଼ ହେଇଯିବୁ, ତୁ ବାହା ହେଇଯିବୁ, ସେ ସମୟରେ ବି ତୁ ଏ ପୂଜାରେ ମିଶିପାରିବୁ। ଆଚ୍ଛା, ମୁଁ ଗୋଟେ କଥା ଜଣେଇ ଦିଏ କି ଏ ଯେଉଁ ପୂଜା ହୁଏ, ଏ ପୂଜାରେ ସେଇମାନେ ହିଁ ମିଶନ୍ତି ଯେଉଁମାନେ ବିବାହିତ ଥାନ୍ତି, ଯେଉଁମାନଙ୍କର ବାହାଘର ହେଇଯାଇଥାଏ। ଆଶିଷ କିଛି ତା ମାଆକୁ ଜଣାଇବାକୁ ଚାହୁଁଥିଲା, କିନ୍ତୁ ତା ମା ଇଗ୍ନୋର କରିକିନା ସିଏ ତାଙ୍କର ଘର ସଫାସଫି କାମରେ ବ୍ୟସ୍ତ ହେଇଯାନ୍ତି। ତ ଆଶିଷ ସେଠୁ ଚାଲିଯାଏ। ଆଶିଷ ତା ମନରେ ଗୋଟେ ଜିନିଷ ତ ଭାବି ଦେଇଥିଲା କି ଆଜି ଯାହା ବି ହେଇଯାଉ ମୁଁ ରାତିରେ ତ ଶୋଇବିନି। ପାଖାପାଖି ସନ୍ଧ୍ୟା ସମୟରେ ଏମାନେ ସବୁ ଜଲ୍ଦି ଖାଇ ପିଇକିନା ଶୋଇପଡ଼ନ୍ତି। ଆଶିଷ ବି ଯାଏ ଶୋଇବାକୁ। ତାଙ୍କ ଫ୍ୟାମିଲି ବାଲା ଯେତେ ବି ସବୁ ଦେଖୁଥାନ୍ତି କିମ୍ବା ଭାବୁଥାନ୍ତି କି ଆଶିଷ ଶୋଇପଡ଼ିଛି, କିନ୍ତୁ ଆକ୍ଚୁଆଲିରେ ଆଶିଷ ଶୋଇନଥାଏ। ଆଶିଷ ଅନିଦ୍ରା ହେଇକି ଥିଲା କି ସେ ରାତି 12ଟାରେ ଦେଖିବାକୁ ଚାହୁଁଥିଲା କି ଆକ୍ଚୁଆଲିରେ କ'ଣ ହେଉଛି, କ'ଣ ତା ମା ବାପା ଯାହା କହିଲେ ତାକୁ ସକାଳେ ସେସବୁ ସତ କଥା ନା ସେମାନେ କିଛି ଲୁଚେଇବାକୁ ଚାହୁଁଛନ୍ତି। ଏସବୁକୁ ଭାବିକିନା ଆଶିଷ ଏବେ ଶୁଏନି। ଆଶିଷ ଜଣାନ୍ତି କି ତାଙ୍କର ସେ ଯେଉଁଠି ରହୁଥିଲେ ସେଠି ତାଙ୍କର ଘରେ ଲାଇନ୍ ନଥିଲା, ମାନେ ପ୍ରଥମରୁ ସିଏ ଲାଇନ୍ ନେଇନଥିଲେ। ତାଙ୍କୁ ତ 2ଟା ସମୟରେ ଖାଇବାକୁ ଭଲସେ ମିଳୁନି, ସେ ଇଲେକ୍ଟ୍ରିକ୍ କେମିତି ଏଫୋର୍ଡ଼ କରିପାରିବେ? କରେଣ୍ଟ ନଥିଲା, ମୋବାଇଲ ଫୋବାଇଲ ନଥିଲା, ତାଙ୍କ ଘରେ ଗୋଟେ ଘଡ଼ି ବି ନଥିଲା। ଯେଉଁ ଘଡ଼ି ଗୋଟେ ଛୋଟିଆଟେ ଏମିତି ତାଙ୍କୁ ମିଳିଥିଲା, ସେ ଘଡ଼ିଟା ବି ଖରାପ ହେଇଯାଇଥିଲା। ତ ସିଏ ଗୋଟେ ଅନୁମାନ କରିକିନା ସିଏ ଜାଣୁଥିଲେ କି ଆକ୍ଚୁଆଲିରେ ଟାଇମିଂ କେତେଟା ଏବେ ହେଉଛି। ଯେଉଁ ସମୟରେ ଆଶିଷ ଶୋଇଥିଲା, ଆଶିଷ କୁହନ୍ତି ସେଦିନ ରାତି ପୁରା ସନ୍ନାଟା ଥିଲା, ପୁରା ସୁନସାନ ଥିଲା। ଖାଲି ଯାହା ଟିକେ ବହୁତ ବାହାରୁ ପୋକ କିମ୍ବା ବେଙ୍ଗ ଏସବୁର ସାଉଣ୍ଡ ଆସୁଥିଲା, ବାକି ନହେଲେ ରୁମ୍ରେ ତ କିଛି ସାଉଣ୍ଡ ଆସେନି। କିଛି ସମୟ ଏମିତି ସନ୍ନାଟାରେ ପୁରା ସୁନସାନରେ ଏମିତି ଶୋଇଥିବ, ଆଶିଷକୁ ଯେମିତି ଶୁଣାଯାଏ ଗୋଟେ କିଏ ଜଣେ ଗୋଟେ କବାଟ ଖୋଲିଲା। ଆଶିଷ ଏବେ ବୁଝି ଯାଇଥାଏ କି ଏ କବାଟ ଖୋଲିବା ପଛରେ ମୋ ମା ବାପାଙ୍କର ହିଁ ହାତ ଅଛି, ମୋ ମା ବାପା ଏବେ ଯାଉଛନ୍ତି ପୂଜା କରିବା ପାଇଁ। ଆଶିଷ ଉଠିକିନା ତା ରୁମ୍ର କବାଟଟାକୁ ଖୋଲେ। ତା ରୁମ୍ର କବାଟଟାକୁ ଖୋଲିକି ଆସିକି ଦେଖେ ଚୁପଚାପ ଧୀରେ ଧୀରେ, ଚାରିପଟେ ତ ଅନ୍ଧାର ଅନ୍ଧାର ଥିଲା। ସେ ବହୁତ ଦେଖି ଚାହିଁକିନା ଧୀରେ ଧୀରେ ଆସିକି ଦେଖେ ତ ତାଙ୍କ ମା ବାପାର ରୁମ୍ ଏବେ ଖୋଲା ଅଛି, ଦେଖିବାକୁ ଜହ୍ନର ଆଲୁଅ ଟିକେ ଟିକେ ପଡ଼ୁଥିଲା। ଆଶିଷ ଏବେ ସିଏ ସେଇ ରୁମ୍କୁ ଚାଲିଯାଏ, ସେଇ ତାର ଘରର ପଛପଟ ରୁମ୍କୁ ଚାଲିଯାଏ, ଯେଉଁ ରୁମ୍ରେ 24 ଘଣ୍ଟା ସବୁବେଳେ ତାଲା ପଡ଼ିକି ଥିଲା। ସେ ରୁମ୍ର ପାଖକୁ ଯେମିତି ପହଞ୍ଚିଛି, ସେ ରୁମ୍ ଭିତରୁ ଆଶିଷକୁ ଦେଖାଯାଏ ଯେମିତି ଗୋଟେ ଦୀପର ଆଲୁଅ ରାତି ସମୟରେ ଯେମିତି ହଲୁଥାଏ, ବ୍ଲିଙ୍କ କରୁଥାଏ, ତାର ଲାଇଟ୍ଟା ଯେମିତି ଦେଖାଯାଉଥାଏ, ତା ଭିତରୁ ଏବେ ସେମିତି ଲାଇଟ୍ଟା ପଡ଼ୁଛି। ତ ଆଶିଷ ଏଠି ବୁଝିଯାଏ କି ତା ମା ବାପା ଏବେ ପୂଜା ପାଠ କରିବା ଆରମ୍ଭ କରିଦେଲେ। ଆଶିଷ ସେଠି କିଛି ସମୟ ଏମିତି ଠିଆ ହେଇକି ଭାବୁଥିବ, ଭାବୁ ଭାବୁ ଏବେ ତାକୁ ଲାଗେ କି ସେ ରୁମ୍ ଭିତରକୁ ଯାଇକିନା ଦେଖିବା କଥା ଆକ୍ଚୁଆଲିରେ ହେଉଛି କ'ଣ, ଆଉ ସେୟା ହିଁ ହୁଏ। ଆଶିଷ ଧୀରେ ଧୀରେ ଏବେ ସେ ରୁମ୍ ପାଖକୁ ଯାଏ। ସେ ରୁମ୍ ପାଖକୁ ଯେମିତି ପହଞ୍ଚିଛି, ସେ ଦେଖେ କି ସେଠିର ଯେଉଁ କବାଟଟା ଟିକେ ଖୋଲା ଅଛି, ଆଉ ସେ କବାଟର ଖୋଲା ପଟୁ ଯେଉଁ ପଟୁ ଟିକେ ବହୁତ ଦେଖାଯାଉଥିଲା କି ଭିତରେ କ'ଣ ହେଉଛି, ସେ ଯେମିତି ସେଠି ଆଖି ଲଗେଇକିନା ଦେଖିଛି, ଯେମିତି ଆଶିଷର ଗୋଡ଼ ତଳୁ ମାଟି ଖସିଯାଏ। ଆଶିଷ ସେଠି ଯାଇକିନା ସେ କବାଟ ପାଖରେ ଯେମିତି ସେ ଆଖି ଡେରିକିନା ଦେଖିଛି, ଆଶିଷକୁ ଦେଖାଯାଏ ସେ ରୁମ୍ ଭିତରେ ସେଠି ଗୋଟେ ଏମିତି ରାକ୍ଷସର ମୂର୍ତ୍ତି ଥାଏ, ଯାହାର ଗୋଡ଼ ପାଖରେ ଗୋଟେ ବୋରା ଥୁଆ ହେଇଛି, ଆଉ ସେ ବୋରା ଭିତରେ ବହୁତ ସାରା ସୁନା ଗହଣା, ବହୁତ ସାରା ସୁନାର କଏନ୍ ସେଠି ବୋରାରେ ଫୁଲ ଫୁଲ ହେଇକି ଥୁଆ ହେଇଛି। ଆଉ ତାକୁ ଦେଖିକିନା ଆଶିଷର ଆଖିକୁ ବିଶ୍ୱାସ ହେଉନଥାଏ। ଆଶିଷ ତା ଲାଇଫରେ କେବେ ବି ଏତେ ସାରା ସୁନା, ଏତେ ସାରା ଗହଣା ଗୋଟେ ଜାଗାରେ କେବେ ଦେଖି ହିଁ ନଥିଲା। ଆଶିଷ ସେଠି ଠିଆ ହେଇକି ଏସବୁ ଯାହା ବି ଦେଖୁଥିଲା, ତାକୁ ବିଶ୍ୱାସ ତ ହେଉନଥିଲା। କିନ୍ତୁ ଯେତେବେଳେ ସେ ତା ମା ବାପାକୁ ଦେଖେ, ତା ମା ବାପା ସେଇଠି ପୁରା ଧ୍ୟାନରେ ମଗ୍ନ ହେଇକି ଥାଆନ୍ତି, ଯେମିତି ସେ କିଛି ମନ୍ତ୍ର ଜାପ କରୁଛନ୍ତି। ଏସବୁକୁ ଆଶିଷ ଦେଖିକିନା ସେ ଚୁପଚାପ ପୁଣି ଥରେ ସେ ତା ରୁମ୍କୁ ଆସିଯାଏ ଆଉ ତା ରୁମ୍ରେ ଆସିକି ଚୁପଚାପ ଶୋଇପଡ଼େ। ଶୋଇକିନା ସିଏ ଏବେ ଭାବୁଥାଏ ସେ ସୁନା ବିଷୟରେ। ସେ ଖାଲି ବାରମ୍ବାର ସେ ଗୋଟେ ହିଁ ଜିନିଷ ତା ମନରେ ପଶୁଥାଏ। ଲୋଭ କାହାକୁ କୁହନ୍ତି ଏବେ ଆଶିଷକୁ କ୍ଲିଅର ଜଣା ପଡ଼ିଯାଇଥାଏ। ତାକୁ ନିଦ ଲାଗୁନଥିଲା, ସେ ଖାଲି ସେ ସୁନା ବିଷୟରେ ହିଁ ଭାବୁଥିଲା। ଆଶିଷ ଭାବୁଥାଏ କି ତା ମା ବାପା ଏମିତି କେମିତି ଏତେ ସାରା ସୁନାକୁ ସେଠି ଲୁଚେଇକି ରଖିଛନ୍ତି, କିମ୍ବା ସେ ଜାଣିଛନ୍ତି କି ସେ ରୁମ୍ରେ ଏତେ ସାରା ସୁନା ଅଛି, କିନ୍ତୁ ହେଲେ ବି କିଛି କରୁନାହାନ୍ତି। ଆମେ ଦି ସମୟର ଆମକୁ ଖାଇବାକୁ ବି ଭଲସେ ମିଳୁନି, କିନ୍ତୁ ସେ ସୁନା ଦ୍ୱାରା ଆମର ଲାଇଫ୍ ବହୁତ ସୁଧୁରିଯିବ, ଆମେ ବି ଭଲ ଜିନ୍ଦଗି ଗୋଟେ ପାଇବା, କିନ୍ତୁ ଏମିତି କାହିଁକି ମୋ ମା ବାପା କରୁଛନ୍ତି? ଆଶିଷର ମନରେ ବାରମ୍ବାର ଖାଲି କୋଶ୍ଚିନ୍ ଆସୁଥିଲା କି କେମିତି ସେ ସେ ସୁନାକୁ ଆଣିକିନା ବିକିକିନା ସେ କିଛି ଟଙ୍କା ଆଣିବ, ଆଉ ଯାହାଦ୍ୱାରା ସେ ଭଲସେ ଦୁଇଟା ସମୟର ଖାଦ୍ୟ ବି ପାଇବ। କିନ୍ତୁ ଆଶିଷର ମନରେ ଏ କୋଶ୍ଚିନ୍ ଆସୁନଥିଲା କି ତା ବାପା ମା କାହିଁକି ସେ ସୁନାକୁ ଆଜି ତକ ଯାଏ ସେଠି ଲୁଚେଇକି ରଖିଛନ୍ତି। ସେ ସୁନା ବିଷୟରେ କାହାକୁ ବି ଜଣେଇବାକୁ ଦେଲେନି ଆଉ କାହାକୁ ବି ସିଏ କେବେ କହିଲେନି। ତା ପଛରେ କିଛି ତ କାରଣ ଥିବ। ଏସବୁ ବିଷୟରେ ଆଶିଷ ଟିକେ ବି ଭାବିଲାନି। ସେଦିନ ରାତିରେ ଆଶିଷ ଶୋଇକି ଏସବୁ ଭାବୁଥିବ, କିଛି ସମୟ ପରେ ଏବେ ଆଶିଷକୁ ଅନୁଭବ ହୁଏ ତା ମା ବାପା ସେ ରୁମ୍ରୁ ପୂଜା କରିକିନା ସିଏ ଏବେ ବାହାରି ଗଲେଣି। ଆଉ ଧୀରେ ଧୀରେ ଏବେ ତା ମା ବାପା ଯାଇକିନା ତାଙ୍କ ରୁମ୍ରେ ସିଏ ଶୋଇପଡ଼ନ୍ତି। ସେ ଚାହୁଁନଥାନ୍ତି କି କାହାକୁ ବି ଜଣେଇବା ପାଇଁ କି ରାତି ସମୟରେ ଆମେ ପୂଜା ପାଠ କରିକି ଆସିଲୁ। ଆଶିଷ ଯେମିତି ସିଏ ଏସବୁକୁ ଅନୁମାନ କରେ କିମ୍ବା ତାକୁ ଲାଗେ କି ହଁ, ତା ମା ବାପା ଏବେ ସେ ରୁମ୍ରୁ ବାହାରି ଯାଇଛନ୍ତି, ତ ଆଶିଷ ଧୀରେ ଧୀରେ ଏବେ ସେ ରୁମ୍ ପଟକୁ ମାଡ଼ିବାକୁ ଲାଗେ। ଆଶିଷ ଯେମିତି ସେ ରୁମ୍ ପାଖରେ ପହଞ୍ଚେ, ତ ଆଶିଷକୁ ଦେଖାଯାଏ ସେ ରୁମ୍ରେ ଏବେ ତକ ଯାଏଁ ଚାବି ଲଗା ହେଇନି। ବୋଧେ ତା ମା ବାପା ଏବେ ପୂଜା କରିକି ଯାଇଛନ୍ତି, ଦୀପ ବି ଲାଗିଛି, ସେଥିପାଇଁ ବୋଧେ ସେ ରୁମ୍ର କବାଟଟାକୁ ବନ୍ଦ କରିନାହାନ୍ତି। କିଛି ସମୟ ପରେ ସେ ପୁଣି ଥରେ ଫେରିବେ ଆଉ କବାଟର ତାଲାଟିକୁ ଲଗେଇକିନା ସିଏ ଚାଲିଯିବେ। ସେତିକି ସମୟ ଭିତରେ ଆଶିଷ ଭାବିନିଏ କି ମୋ ମା ବାପା ଆସିକି ତାଲା ବନ୍ଦ କରିବା ଆଗରୁ ମୁଁ ସେ ରୁମ୍ରେ ଯାଇକି ବାହାରିଯିବି। ସେ ରୁମ୍କୁ ସେ ଧୀରେ ଧୀରେ ପଶେ। ଆଶିଷ ଦେଖେ ସେ ରୁମ୍ର ବାତାବରଣ, ସେ ରୁମ୍ର ଟେମ୍ପରେଚର ବହୁତ ଅଲଗା ଅଛି। ବାହାରେ ଯେମିତି ଅଛି, ଭିତରେ ବହୁତ ଅଲଗା ଅଛି। କେଜାଣି କାହିଁ ତା ଭିତରେ ଆଶିଷକୁ ଟିକେ ବହୁତ ଡର ବି ଲାଗୁଥିଲା। କିନ୍ତୁ ଆଶିଷର ମନରେ ଆସିଯାଇଥିଲା ଲୋଭ। ତାକୁ ଯାହା ବି କରିକିନା ସେ ସୁନା ଗହଣା ଟଙ୍କା ସବୁ ଦରକାର ଥିଲା। ସେଥିପାଇଁ ସିଏ ସେ ରୁମ୍କୁ ଚାଲିଯାଏ। ଆଉ ସେ ରୁମ୍ର ସେ ମୂର୍ତ୍ତି ପାଖରେ ଯେମିତି ପହଞ୍ଚିଛି, ସେ ଦେଖେ ସେ ମୂର୍ତ୍ତିକୁ ଧ୍ୟାନରେ ଦେଖିଲା ପରେ ଆଶିଷକୁ ଏମିତି ଫିଲ୍ ହୁଏ କି ଯେମିତି ସେ ମୂର୍ତ୍ତି ଗୋଟେ ଜିଅନ୍ତା ମୂର୍ତ୍ତି ଭଳିଆ ଦେଖାଯାଉଛି। କିଛି ସମୟ ସେ ମୂର୍ତ୍ତିକୁ ଦେଖି ସାରିଲା ପରେ ଆଶିଷ ଦେଖେ ଯେଉଁ ବୋରାରେ ସୁନା ଗହଣା ସବୁ ଥିଲା, ଏବେ ସେ ବୋରା ସେଠି ନାହିଁ। ବହୁତ ଧ୍ୟାନରେ ଦେଖିଲା ପରେ ଆଶିଷକୁ ଦେଖାଯାଏ କି ସେ ବୋରା ଏବେ ସେ ମୂର୍ତ୍ତିର ପଛପଟେ ଥୁଆ ହେଇଛି ଆଉ ସେ ମୂର୍ତ୍ତିର ଆଗପଟେ ଗୋଟେ ବଡ଼ ଦୀପଟିଏ ଲାଗିଛି। ଯେମିତି ଆଶିଷ ସେ ମୂର୍ତ୍ତି ପଛପଟକୁ ଯାଇକିନା ସେ ବୋରାକୁ ଧରିକି ଟାଣିଛି, ସେମିତି ହିଁ ସେ ଦୀପ ଲିଭିଯାଏ। ଆଉ ଯେମିତି ସେ ଦୀପ ଲିଭିଛି, ଆଶିଷ ଡରିଯାଏ ଅଚାନକ ସେ, କାହିଁକିନା ପୁରା ରୁମ୍ ସାରା ଅନ୍ଧାର ହେଇଯାଏ। ଆଶିଷ ହଡ଼ବଡ଼େଇକିନା ସେ ବୋରା ଭିତରେ ହାତ ପୂରେଇକିନା ସେ ଯାହା ବି ତା ହାତରେ ଯେତିକି ବି କଏନ୍ ଲାଗିଲା, ସେ ସେ କଏନ୍କୁ ବାହାର କରିକିନା ଯେମିତି ବୁଲିକିନା ସେ ସେ ରୁମ୍ର ବାହାରକୁ ବାହାରିବାକୁ ଚେଷ୍ଟା କରିଛି, ସେତିକି ଭିତରେ ଆଶିଷର ପଛପଟୁ ଯେମିତି ବହୁତ ଜୋରେ କିଏ ଜଣେ ନିଶ୍ୱାସ ନେଉଛି। ଏସବୁକୁ ଯେମିତି ଆଶିଷ ଅନୁଭବ କରିଛି, ସେ ଭିତରୁ ଏତେ ଡରିଯାଏ, ସେ ସେଠି ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ହୁଏ ସେ ରୁମ୍ରୁ ବାହାରିଯାଏ। ଆଉ ବାହାରିକି ସେ ତା ରୁମ୍କୁ ଏବେ ପହଞ୍ଚିଯାଏ। ତା ରୁମ୍କୁ ଯେମିତି ପହଞ୍ଚିଛି, ସେ ରୁମ୍ର ଗୋଟେ କଣରେ ସେ ମାଟି ଟିକେ ଖୋଳିକିନା ସେ ସିକ୍କା ଯେତେ ବି ସବୁ ତା ହାତରେ ଆସିଥିଲା, ସବୁକୁ ସେଠି ସେ ପୋତି ଦିଏ। ଆଉ ପୋତି ଦେଇକିନା ଚୁପ୍ ସେ ଯାଇକିନା ସେ ଶୋଇପଡ଼େ, ଯେମିତି ସେ କିଛି ଜାଣିନି। ଦେଖିବାକୁ ଗଲେ ଆଶିଷର ଖାଲି ମନରେ ଏତିକି ହିଁ ଭାବନା ଥାଏ କି କେମିତି ସେ ସୁନାର କଏନ୍କୁ ସିଏ ବିକ୍ରି କରିକିନା କିଛି ଟଙ୍କା ଦ୍ୱାରା ସେ ତାର ଘରର ଯାହା ବି ପରିସ୍ଥିତି ଅଛି ତାକୁ ଟିକେ ଠିକ୍ କରିବା ପାଇଁ ଚାହୁଁଥିଲା। ସକାଳ ଯେମିତି ହେଇଛି, ଆଶିଷ ସେ ତା ଘରୁ ଜଲ୍ଦି ଜଲ୍ଦି ବାହାରିଯାଏ, କେଜାଣି କାହିଁ ଯେମିତି କିଛି କାହାକୁ କହିବାକୁ ଚାହୁଁଥିଲା। ଆଶିଷର ଗୋଟେ ସାଙ୍ଗ ଥିଲା ଯାହାର ନାଁ ଥିଲା ସୁରଜ। ସୁରଜ ସହ ଭେଟ ହୁଏ ଆଉ ଆଶିଷ କୁହେ କି ସୁରଜ ମୋର ଏତେ ଭଲ ସାଙ୍ଗ ଥିଲା କି ମୁଁ ଆଖି ବନ୍ଦ କରିକି ବି ତାକୁ ଭରସା କରିପାରିବି, ବିଶ୍ୱାସ କରିପାରିବି। ଆଶିଷ ସୁରଜକୁ ସେ ସବୁ କଥା କହିଦିଏ କି କେମିତି ସେ ତାଙ୍କ ଘରର ସେ ରୁମ୍କୁ ଯାଇଥିଲା, କେମିତି ସେ ସେଠୁ ସୁନା କାଢ଼ିଲା ଆଉ କେମିତି ସେ ସୁନାକୁ ସେ ଲୁଚେଇକି ରଖିଥିଲା। ସବୁକିଛି ଜଣାଇଲା ପରେ ସୁରଜକୁ କୁହେ କି ମୁଁ ଗୋଟେ ଦିନ ତୋତେ ସେ ସୁନା ଆଣିକି ଦେବି, ତୁ ତାକୁ ବିକିକିନା କିଛି ଟଙ୍କା ମୋତେ ଦେବୁ, ଆଉ ସେ ଟଙ୍କା ମୁଁ ତୋତେ ବି କିଛି ଦେବି, ଆଉ ବାକି ଟଙ୍କା ମୋର ଘରର କାମରେ ଲାଗିଯିବ। ତୁ ବି ଜାଣିଛୁ କି ମୋ ଘର କେତେ ଗରିବରେ ଚାଲୁଛି, ସେଥିପାଇଁ ମୁଁ ତୋତେ ଗୋଟେ ଦୁଇ ଦିନ ଛାଡ଼ିକିନା ମୁଁ ସୁନା ଆଣିକି ଦେବି। କିଛି ସମୟ ପରେ, କିଛି ଦିନ ପରେ ଆଶିଷ ସେଇ ସେମ୍ କାମ କରେ। ସେ କିଛି ଦିନ ପରେ ସେଠୁ ସୁନା ନେଇକି ଆସିକି ସୁରଜକୁ ଦିଏ। ସୁରଜକୁ କୁହେ କି ତୁ ଏସବୁ ଯାଇକିନା କେଉଁଠି ବି କେମିତି ବି କରିକିନା ବିକିକି ମୋତେ ଟଙ୍କା ଆଣିକି ଦେ। ସୁରଜ ସେ ସୁନା ନେଇକି ଚାଲିଯାଏ। ଆଶିଷ ସେଠି ଭାବୁଥାଏ କି ଯେମିତି ସେ ଟଙ୍କା ଆସିବ ମୁଁ ଘରେ ନେଇକିନା ଦେଇଦେବି, ଘରେ ଜଣେଇବି କି ଏ ଟଙ୍କାରେ ଆମ ଘରର ପରିସ୍ଥିତି କିଛି ଭଲ ହେଇଯିବ। ଯଦି ମୋତେ ପଚାରିବେ ତ ଏତେ ଟଙ୍କା ତୁ କେଉଁଠି ଆଣିଲୁ, ତ ମୁଁ କିଛି ନା କିଛି ଗୋଟେ ବାହାନା କରିଦେବି କିମ୍ବା କହିଦେବି ମୁଁ ସେପଟ ଗାଁକୁ ଯାଇଥିଲି କାମ କରିବାକୁ, ଯାହାଦ୍ୱାରା ମୋତେ କିଛି ଟଙ୍କା ମିଳିଲା। ଆଶିଷ ଯେତେ ଭାବୁଥାଏ କି ସେ ଯାହା ବି କରୁଛି ସହଜ, ଆକ୍ଚୁଆଲିରେ ସେ ଏତେ ବି ସହଜ ନଥିଲା। ଆଶିଷ ସେଦିନ ସେଠି ଠିଆ ହେଇକିନା ଅପେକ୍ଷା କରିଥାଏ କି ସୁରଜ କେତେବେଳେ ଟଙ୍କା ନେଇକି ଆସିବ। କିନ୍ତୁ ସକାଳ 9ଟାରୁ ନେଇକିନା ରାତି 9ଟା ହେଇଯାଏ, ସୁରଜର ଏବେ ଦେଖା ନଥାଏ। ସୁରଜ ଗଲା କୁଆଡ଼େ, କ'ଣ କଲା ସେ ସୁନା ସବୁକୁ ନେଇକିନା, ଏବେ ଆଶିଷକୁ କିଛି ଆଇଡ଼ିଆ ନଥାଏ। ଆଶିଷ ତା ଘରେ ବି ଯାଇକି ପଚାରେ, ସୁରଜର ଘରେ ପଚାରେ କି ସୁରଜ ଘରେ ଅଛି କି? ସୁରଜର ଘରବାଲା ଜଣାନ୍ତି, କାହିଁ ନାଇଁ ତ ପୁଅ, ସେ ତ ସକାଳୁ ଯାଇଛି, ଏବେ ତକ ଯାଏ ଘରକୁ ଆସିନି। ଆଶିଷ କୁହେ ଆଚ୍ଛା ହଉ। ଏହା କହିକିନା ଆଶିଷ ସେ ବାହାରିଯାଏ। ଆଶିଷ ଦିନ ସାରା ଭାବୁଥାଏ କି କ'ଣ ସୁରଜ ମୋଠୁ ବି ବେଶୀ ଲାଲଚି ବାହାରିଲା କି, କ'ଣ ଲୋଭରେ ସିଏ ସେ ସୁନାତକ ନେଇକିନା ଚାଲିଗଲା? ଏହା ଭାବି ଭାବି ସିଏ ଘରକୁ ଫେରିଯାଏ। ଆଶିଷ ଯେମିତି ଘରକୁ ଫେରିଛି, ଆଶିଷର ମା ବାପା ବହୁତ ଗାଳି ଦିଅନ୍ତି କି ଏତେ ରାତି ହେଲାଣି ତୁ ବାହାରେ କୁଆଡ଼େ ବୁଲୁଥିଲୁ, ଚାଲେ ଖାଇ ପିଇକିନା ଶୋଇବୁ। ଏହା କହିକିନା ଆଶିଷକୁ ଖୁଏଇ ପିଏଇଲେ, ସମସ୍ତେ ଫ୍ୟାମିଲି ଖାଇଲେ ଆଉ ସମସ୍ତେ ଶୋଇବାକୁ ଚାଲିଯାଆନ୍ତି। କିନ୍ତୁ ଆଶିଷର ତ ଯେମିତି ନିଦ ହିଁ ଉଡ଼ି ଯାଇଥିଲା। ଆଶିଷକୁ ଜମା ନିଦ ଲାଗୁନଥିଲା। ଆଶିଷ ମନରେ ଖାଲି ଗୋଟେ ହିଁ କଥା ବୁଲୁଥିଲା କି ସୁରଜ କୁଆଡ଼େ ଗଲା, କ'ଣ ସତରେ ସିଏ ଲୋଭରେ ସେ ସୁନାତକ ନେଇକି ଚାଲିଗଲା ନା ତା ପଛରେ କାରଣ ଆଉ କିଛି ଅଛି? ସେଦିନ ରାତିରେ ଆଶିଷ ବହୁତ ଚେଷ୍ଟା କରୁଥିଲା ଶୋଇବାକୁ, କିନ୍ତୁ ସେଦିନ ରାତିରେ ବହୁତ ବେଶୀ ଗରମ ହେଉଥାଏ, ବହୁତ ବେଶୀ ଗରମ ବଢ଼ି ଯାଇଥିଲା, ତ ଆଶିଷକୁ ଭଲସେ ନିଦ ବି ଲାଗୁନଥିଲା। ଆଉ ଦୁଇରେ ସିଏ ସୁରଜ କଥା ଭାବୁଥିଲା, ସୁରଜ ଆଉ ସେ ଗହଣା ବିଷୟରେ, ସେ ସୁନା ବିଷୟରେ। ଏମିତି ହିଁ ଭାବୁ ଭାବୁ କେତେବେଳେ ସମୟ 12ଟାରୁ ନେଇକି 12:30 ହେଇଯାଏ ଆଶିଷକୁ ଜଣାପଡ଼େନି। ତା ମନରେ ଖାଲି ସୁନା ହିଁ ବୁଲୁଥାଏ, ସୁରଜ ସୁନା, ସୁରଜ ସୁନା, ଏ ଦୁଇଟା ବିଷୟରେ ଭାବୁ ଭାବୁ ରାତି 12ଟା ହେଇଯାଏ। ଆଉ 12ଟା ସମୟରେ ଅଚାନକ ସେ ତାଙ୍କ ଘରେ ଗୋଟେ ଦୁଇଟା ଲଣ୍ଠନ ଜଳୁଥାଏ ରାତି ସମୟରେ, ଆଉ ସେ ଲଣ୍ଠନ ଗୋଟେ ଟାଇମିଂରେ ସବୁ ଲଣ୍ଠନ ଲିଭିଯାଏ। ଯେମିତି ସେ ଲଣ୍ଠନ ଲିଭିଛି, ଅଚାନକ ସେ ଆଶିଷ ଚମକି ପଡ଼େ, ଡରିଯାଏ ଆଉ ସେ ଚାରିପଟେ ଦେଖିବାକୁ ଲାଗେ, ଇଏ କ'ଣ ହେଲା? ଚାରିପଟେ ପୁରା ଅନ୍ଧାର, କିଟି କିଟି ଅନ୍ଧାର ଦେଖାଯାଉଥାଏ। ଆଶିଷ ସାଇଲେଣ୍ଟ ହେଇକି ବସିକିନା ଏମିତି ଭାବୁ ହିଁ ଥିବ, ସେତିକି ଭିତରେ ଆଶିଷକୁ ଯେଉଁ ଖଟିଆ ଉପରେ ସେ ଶୋଇଥିଲା ସେ ଖଟିଆର ତଳୁ କିଛି ଶବ୍ଦ ଶୁଣାଯାଏ, ଯେମିତି କିଏ ଜଣେ ନିଶ୍ୱାସ ନେଉଛି। ସେ ନିଶ୍ୱାସର ଶବ୍ଦକୁ ଆଶିଷ ଶୁଣିକିନା ତାକୁ ଯେମିତି ଲାଗେ କି ତା ଖଟିଆ ତଳେ ବହୁତ ବଡ଼ ଗୋଟେ ଜନ୍ତୁ ଆସିଯାଇଛି ଯିଏ ନିଶ୍ୱାସ ନେଉଛି। ଆଶିଷ ଭିତରୁ ବହୁତ ଡରି ଯାଇଥାଏ, ତା ମୁହଁରୁ ଶବ୍ଦ ବି ବାହାରୁ ନଥାଏ। ସେ ଯେଉଁ କମଳ ଘୋଡ଼ି ହେଇକି ଶୁଏ, ସେ କମଳକୁ ସେ ପୁରା ଏବେ ଘୋଡ଼ି ହେଇକି ଶୋଇପଡ଼େ। ଭିତରୁ ବହୁତ ଡରୁଥିଲା, ଏକରେ ଗରମ ବି ବହୁତ ଲାଗୁଥିଲା, କମ୍ବଳ ଘୋଡ଼ି ହେଇଛି, ନର୍ଭସ୍ ହେଇକି ଅଛି, ତା ହାର୍ଟବିଟ୍ ବି ବହୁତ ଏବେ ଧକ୍ ଧକ୍ ହେଉଛି। କ'ଣ ଅଛି ଖଟିଆ ତଳେ ତାକୁ ବି ଜଣା ନାହିଁ। ଦେହ ସାରା ପୁରା ଝାଳ ଝାଳ ହେଇଯାଇଛି। କିଛି ସମୟ ଏମିତି ଘୋଡ଼ି ହେଇକି ଥାଏ, ତାକୁ ଅନୁଭବ ଏମିତି ହୁଏ ଯେମିତି ତା ଖଟିଆ ତଳୁ ଯେଉଁ ଶବ୍ଦଟା ଶୁଣାଯାଉଥିଲା ସିଏ ଏବେ ଧୀରେ ଧୀରେ ତାଠୁ ଏବେ ଦୂର ହେବାକୁ ଯାଉଛି। କିଛି ସମୟ ପରେ ଆଶିଷକୁ ଏବେ ପୁରା ସେ ରୁମ୍ରେ ସନ୍ନାଟା ହେଇଯାଏ।
କିଛି ବି ଶବ୍ଦ ଶୁଣାଯାଉନଥାଏ। ଆଉ ଏସବୁକୁ ଆଶିଷ ଯେମିତି ଅନୁଭବ କରି ହିଁ ଥିବ, ସେତିକି ଭିତରେ ଆଶିଷକୁ ବହୁତ ଜୋରେ ତା ମାଆର ସାଉଣ୍ଡ ଶୁଣାଯାଏ। ଆଉ ଯେମିତି ସେ ସାଉଣ୍ଡକୁ ଶୁଣିଛି, ଆଶିଷ ସାଙ୍ଗେ ସାଙ୍ଗେ କମଳ ଫମଳ ଫିଙ୍ଗିକିନା ସେ ଦୌଡ଼ିକିନା ତା ମା ପଟକୁ ଚାଲିଯାଏ। ଆଉ ଯେମିତି ତା ମା ପାଖରେ ପହଞ୍ଚିଛି, ତା ମା ସେଇଠି କୁହେ କି ହେ ରାମ, ଇଏ କ'ଣ ହେଇଗଲା? ଯେମିତି ଆଶିଷ ତା ମା ପାଖକୁ ପହଞ୍ଚେ, ତ ଆଶିଷ ଆଉ ତା ମା ସେଠି ଠିଆ ହେଇକି ଦେଖୁଥାନ୍ତି କି ତାଙ୍କ ଘରର ଯେଉଁ ବାଛୁରୀ, ଯିଏ ରିସେଣ୍ଟ ଏବେ ଜନ୍ମ ହେଇଥିଲା, ସିଏ ସେଠୁ ଗାୟବ ଅଛି। ସେଠି ଯେଉଁଠି ବି ବାଛୁରୀ ଥାଏ, ସେଠି ବହୁତ ସାରା ବ୍ଲଡ଼ ପଡ଼ିଛି ଆଉ କିଛି କିଛି ଗାଈ ମାଂସ ପଡ଼ିଛି। ଯେମିତି ବହୁତ ବଡ଼ ଜନ୍ତୁ ଏବେ ଆସିଥିଲା ଆଉ ସେ ବାଛୁରୀକୁ ସେ ସେଠୁ ନେଇକି ଚାଲିଗଲା କିମ୍ବା ତାକୁ ମାରିଦେଲା। ଏସବୁକୁ ଦେଖୁ ଦେଖୁ ଏବେ ପାଖାପାଖି 10-15 ମିନିଟ୍ ସମୟ ହେଇଥାଏ। ତ ସେତିକି ଭିତରେ ସମସ୍ତେ ଏବେ ଉଠି ଯାଇଥାନ୍ତି। ଯେମିତି ସମସ୍ତେ ଉଠନ୍ତି, ତ ଟର୍ଚ୍ଚ କାଢ଼ନ୍ତି। ଟର୍ଚ୍ଚ କାଢ଼ିକିନା ସେ ବ୍ଲଡ଼ର ଛାପ ଦେଖନ୍ତି। ସେ ବ୍ଲଡ଼ର ଛାପ ଏବେ ସେଇ ପୋଖରୀ ପଟକୁ ଯାଉଥାଏ, ଯେଉଁ ପୋଖରୀ ପଟକୁ ରାତି ସମୟରେ କିମ୍ବା ସନ୍ଧ୍ୟା ସମୟରେ ଯିବାକୁ ମନା କରିଥାନ୍ତି। ଏବେ ଟୋଟାଲ ଗାଁ ବାଲା ବି ସବୁ ଉଠିଯାଆନ୍ତି। ସେ ସମସ୍ତଙ୍କୁ କହିଦେଇଥାନ୍ତି କି ଏମିତି ଏମିତି ଜିନିଷ ହେଇଗଲା। ଆକ୍ଚୁଆଲିରେ ଦେଖିବାକୁ ଗଲେ ଆଶିଷର ଗାଁରେ ସେମାନେ ଏମିତିରେ ବି ତ ଗାଁର ବାହାରେ ରହୁଥାନ୍ତି, କିନ୍ତୁ ତାଙ୍କ ଆଖପାଖରେ ଯେତିକି ଲୋକ ଥିଲେ, ସେମାନେ ସବୁ ଉଠିକିନା ଏବେ ଟର୍ଚ୍ଚ ଜଳେଇକିନା ଏବେ ବାହାରି ଯାଆନ୍ତି ଦେଖିବା ପାଇଁ କି ଆକ୍ଚୁଆଲିରେ ଅଚାନକ ସେ ଗୋଟେ ଏତେ ବଡ଼ ଜନ୍ତୁ କୁଆଡ଼ୁ ଚାଲି ଆସିଲା। ସେଦିନ ସେମାନେ ସମସ୍ତେ ଯେତେ ବି ଥିଲେ ସେଠି, ସମସ୍ତେ ଟର୍ଚ୍ଚ ଧରିକିନା ବାହାରନ୍ତି, ଦେଖି ଦେଖି ଯାଆନ୍ତି। ଯେଉଁ ବାଛୁରୀର ଜୀବନ ଯାଇଥିଲା, ସେ ବାଛୁରୀର କିଛି ବ୍ଲଡ଼, କିଛି ତାର ବଡ଼ିର କିଛି ଅଂଶ, ଯେମିତିକି ଛୋଟ ଛୋଟ ଟୁକୁଡ଼ା ଏମିତି ପଡ଼ିଥିଲା। ତ ସେସବୁକୁ ଫଲୋ କରନ୍ତି। ତ ସେମାନଙ୍କୁ ଜଣାପଡ଼େ କି ସେ ପୋଖରୀ, ଯେଉଁ ପୋଖରୀକୁ ଆଖପାଖରେ ଯିବାକୁ ମନା କରିଥିଲେ, ସେ ପୋଖରୀ ପାଖରେ, ସେ ପୋଖରୀ ପର୍ଯ୍ୟନ୍ତ ହିଁ ଯାଇଛି। ଏତିକି ତ ଲୋକ ବୁଝି ଯାଇଥିଲେ କି ସେ ପୋଖରୀରେ କିଛି ଗୋଟେ ଏମିତି ଜନ୍ତୁ ରହୁଛି, ଯିଏ ବାହାରିକିନା ଆଶିଷର ଘରକୁ ଯାଇକିନା ସେ ବାଛୁରୀକିନା ସିଏ ସେଠୁ ଘୋଷାଡ଼ିକିନା ନେଇକି ଆସିଛି। ଯେତେବେଳେ ପୁରା ଗାଁ ବାଲା ସେଠି ଠିଆ ହେଇକି ଦେଖୁଥିଲେ, ସେମାନେ ଆଉ କ'ଣ କରିପାରିବେ? ସେମାନେ କିଛି ବୁଝିପାରନ୍ତିନି। ପୋଖରୀ ଭିତରେ ଏବେ କିଛି କରିପାରିବେନି। ସେଦିନ ସେମାନେ ଚାଲି ଆସନ୍ତି, ନିଜ ନିଜ ଘରକୁ ଫେରିଯାଆନ୍ତି। ଯେମିତି ଘରକୁ ଫେରିଯାଆନ୍ତି କିମ୍ବା ତା ପରଦିନ ସକାଳ ହୁଏ, ତ ସବୁ ଲୋକମାନେ କଥା ହେବାରେ ଲାଗିଯାଆନ୍ତି କି କେମିତି ଆଶିଷର ଘରୁ ସେ ବାଛୁରୀକୁ ନେଇକି ଗୋଟେ ଏମିତି ଜନ୍ତୁ କିମ୍ବା ଏମିତି ଗୋଟେ କିଛି ବି ହେଇପାରେ। ଏସବୁ କଥା ଯେତେବେଳେ ଆଶିଷ ବି ଗାଁର ଲୋକମାନଙ୍କଠୁ ଶୁଣେ, ଯେତେବେଳେ ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥାନ୍ତି ରାସ୍ତାରେ, ଯେଉଁ ସମୟରେ ଆଶିଷ ଯାଉଥାଏ, ସେତେବେଳେ ତାକୁ ବି ପଚାରନ୍ତି, କ'ଣ ହେଲା କାଲି ରାତିରେ ତମ ଘରେ, ଆଉ ଏମିତି କାହିଁକି ହେଲା ଅଚାନକ ସେ, ଆଜି ତକ ଯାଇ କିଛି ଏମିତି ହେଇନଥିଲା। ତ ଧୀରେ ଧୀରେ ଏବେ ଆଶିଷକୁ ବି ଡର ଲାଗିବାରେ ଲାଗେ। ଆଶିଷ ଭାବୁଥାଏ କି ଏବେ ସୁରଜର ବି କିଛି ଠିକ୍ ଠିକଣା ନାହିଁ, ସୁରଜ ଗଲା କୁଆଡ଼େ, ଏପଟେ ଆମ ଘରେ ବି ଏମିତି କାଣ୍ଡ ହେଲାଣି। ତ ଏସବୁକୁ ନେଇକି ସିଏ କିଛି ବୁଝିପାରୁନଥିଲା ଆଉ ଭିତରୁ ବହୁତ ଡରି ଯାଇଥିଲା। ତ ସେ ହିମ୍ମତ କରିକି ଯାଏ, ତା ମା ବାପାକୁ ସବୁ ସତ କଥା କହିଦିଏ। ସେ ସେଦିନ ରାତିରେ ଯେତେବେଳେ ତା ମା ବାପା ପୂଜା କରିକିନା ଆସନ୍ତି, ତାପରେ କ'ଣ କ'ଣ କରିଲା ସିଏ। ଆଉ ଯେମିତି ତା ମା ବାପା ଏସବୁ କଥା ଶୁଣନ୍ତି, ଯେମିତି ତା ମା ବାପାଙ୍କର ଗୋଡ଼ ତଳୁ ମାଟି ଖସିଗଲା। ତା ବାପା ମୁଣ୍ଡ ଧରି ଦିଅନ୍ତି। ତା ବାପା କୁହନ୍ତି, କ'ଣ କଲୁ ତୁ, ତୁ ନିଜେ ବି ଜାଣିଛୁ? ଏସବୁ କଥା ଯେମିତି ଆଶିଷର ବାପା ଶୁଣିଛନ୍ତି, ସେ ବେଶୀ ବିଳମ୍ବ ନ କରିକିନା ସେ ତାଙ୍କ ଏରିଆର, ମାନେ ତାଙ୍କର ଯେଉଁ ଛୋଟ ଗାଁ ଥିଲା, ସେ ଗାଁର ଯିଏ ସବୁଠୁ ବୁଜୁର୍ଗ, ସବୁଠୁ ବୟସ୍କ ଲୋକ, ସେ ତାଙ୍କ ପାଖକୁ ଚାଲିଯାଆନ୍ତି ଆ ବିଷୟରେ କହିବା ପାଇଁ, ଆର ସଲ୍ୟୁସନ୍ ପାଇବା ପାଇଁ। ଆଉ କିଛି ସମୟ ପରେ ଯେତେବେଳେ ଆଶିଷର ବାପା ସେ ବୟସ୍କ ଲୋକ ସାଙ୍ଗରେ କଥାବାର୍ତ୍ତା ହେଇକିନା ଆସନ୍ତି, ତ ଆଶିଷକୁ ବହେ ବାଡ଼ାନ୍ତି, ବହୁତ ବାଡ଼ାନ୍ତି। ବାଡ଼ିରେ, ଚପଲରେ, ଗୋଡ଼ରେ, ହାତରେ, ସବୁଥିରେ ବାଡ଼ାନ୍ତି। ଆଶିଷ ବହୁତ କହୁଥାଏ କି ବାପା, କ'ଣ କରୁଛ ଇଏ, କାହିଁକି ବାଡ଼ଉଛ ଏତେ, ମୁଁ କ'ଣ ଭୁଲ କରିଦେଲି? ତ ଆଶିଷର ବାପା ସେଠି ଜଣାନ୍ତି, ତୁ କ'ଣ ଭୁଲ କରିଲୁ ତୁ ନିଜେ ବି ଜାଣିନୁ। ଏବେ ସବୁ ଘରୁ ଗୋଟେ ଗୋଟେ ଜୀବନ ଯିବ, ତୁ ଏମିତି କାହିଁକି କଲୁ? କିଛି ଜିନିଷ ଯଦି ଆମେ ତମମାନଙ୍କୁ ମନା କରିଛୁ, ତ ତାହାର ତମେ ମାନ୍ୟତା କାହିଁକି ରଖୁନ? ଏତେ ବଡ଼ ମୁସିବତରେ ପଡ଼ିଯାଇଛି, କ'ଣ କରିବି, ମୋ ପାଖରେ ବି କିଛି ଶବ୍ଦ ନାହିଁ କହିବା ପାଇଁ। କିଛି ସମୟ ପରେ ଆଶିଷ ସେଠୁ ଘର ଭିତରୁ ସେ କାନ୍ଦି କାନ୍ଦିକିନା ବାହାରକୁ ଆସେ ଆଉ ବାହାରେ ମୁହଁ ଲଟକେଇକିନା ବସିଯାଏ। ବସିବାର କିଛି ସମୟ ହେଇଥିବ, ଏବେ ସୁରଜର ଘରୁ ବହୁତ ଜୋରେ କାନ୍ଦର ସାଉଣ୍ଡ ଶୁଣାଯାଏ। ଏ କାନ୍ଦକୁ ଶୁଣିକିନା ଏବେ ଆଶିଷ ବି ପୁରା ଦୌଡ଼ିକିନା ଚାଲିଯାଏ ସୁରଜ ଘର ପାଖକୁ। ଯେମିତି ସେ ସେଇଠି ପହଞ୍ଚିଛି, ତ ଜଣାପଡ଼େ କି ସୁରଜର ଗୋଟେ ଟ୍ରକ୍ ଆକ୍ସିଡେଣ୍ଟରେ ତାର ଜୀବନ ଚାଲିଗଲା। ସେଠି ଏବେ ଆଶିଷର ବାପା ମା ବି ଦୌଡ଼ିକି ଆସିଯାଇଥାନ୍ତି, କ'ଣ ହେଲା ଏହା ଭାବିକିନା। ତ କିଛି ସମୟ ହିଁ ହେଇଥିବ, ସେତିକି ଭିତରେ ଆଶିଷର ବାପା ପୁରା ଗାଁ ବାଲା ଲୋକଙ୍କ ସାମ୍ନାରେ ସେ ଆଶିଷ ଯାହା ବି ଭୁଲ କରିଥିଲା, ସେ ଭୁଲ ବିଷୟରେ ସବୁକିଛି କହିଦିଏ। ଯେମିତି ସେ ଭୁଲକୁ ସିଏ କହିଛି, ସେତିକି ଭିତରେ ପୁରା ଗାଁ ବାଲା ଆଶିଷର ବାପା ଉପରେ ଚଢ଼ିଯାଆନ୍ତି। ବାଡ଼େଇବାକୁ ନାହିଁ, ବହୁତ ସାରା ଗାଳି ଦିଅନ୍ତି କି କେମିତି ତୁ ପିଲା ଜନ୍ମ କରୁଛୁ, ତୋ ପିଲାକୁ ତୁ ଗୋଟେ ପାଇଁ ବୁଝେଇକି ରଖିପାରିଲୁନୁ, ତମମାନଙ୍କୁ ସମସ୍ତଙ୍କୁ ଜଣାଅଛି କେଉଁ ସମୟରେ କେଉଁ କଥା କାହାକୁ କୁହା ହେବାର ଅଛି, ତୁ କେମିତି ତୋ ପିଲାକୁ ଜଣେଇଦେଲୁ? କିନ୍ତୁ ଆଶିଷର ବାପା କୁହେ କି ମୁଁ କିଛି ଜଣେଇନି, ଆକୁ କେମିତି ଜଣାପଡ଼ିଲା ମୁଁ ଜାଣିନି, ବୋଧେ ଇଏ ଲୁଚିକିନା କେତେବେଳେ ଦେଖିଦେଇଛି ମୁଁ ପୂଜା କରିବା ସମୟରେ। ଏସବୁ କଥା ଯାହା ବି ହେଲା, ସାଙ୍ଗେ ସାଙ୍ଗେ ସବୁ ଗାଁ ବାଲା ଡିସିଜନ୍ ନିଅନ୍ତି କି ତାନ୍ତ୍ରିକକୁ ଡାକିବାକୁ ପଡ଼ିବ, ଏବେ ସେ ବାବାମାନଙ୍କୁ ଡାକିବାକୁ ପଡ଼ିବ, ଆମ ପାଖରେ କିଛି ଉପାୟ ନାହିଁ, ନଚେତ୍ ସମସ୍ତଙ୍କ ଘରୁ ଗୋଟେ ଗୋଟେ ଜୀବନ ଏବେ ଯିବ। ସେଦିନ ସବୁ ଗାଁ ବାଲା ମିଶିକିନା ପାଖାପାଖି 7ଟା ତାନ୍ତ୍ରିକକୁ ଡାକନ୍ତି। ଆଉ 7ଟା ତାନ୍ତ୍ରିକକୁ ସବୁ କିଛି ଡିଟେଲ୍ସ ଦିଅନ୍ତି, ଜଣାନ୍ତି କି ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ। ଆଉ ସେ ତାନ୍ତ୍ରିକମାନଙ୍କୁ ବି ସବୁ ଜଣାଥାଏ କି ଆକ୍ଚୁଆଲି ସେ ଗାଁରେ ଏମିତି କିଛି ଘଟଣା ଘଟେ ଆଉ ସେଠି ଏମିତି କିଛି ହେଉଛି। ତ ସେ ତାନ୍ତ୍ରିକ ଏବେ ଆଶିଷର ଘରର ଚାରିପଟେ ଗୋଲ ହେଇକି ବସନ୍ତି। ମାନେ ତାନ୍ତ୍ରିକ ଏବେ ଘରକୁ ଦେଖିକି ସବୁ ବସିଥାନ୍ତି ଆଉ ଗାଁର ଲୋକମାନେ ଏବେ ଓଲଟା ବସିଥାନ୍ତି। ମାନେ ତାନ୍ତ୍ରିକମାନେ ଯଦି ବସିଛନ୍ତି ଆଶିଷର ଘର ପଟକୁ ଦେଖିକିନା, ତ ଗାଁ ଲୋକମାନେ ଏବେ ତାନ୍ତ୍ରିକର ଅପୋଜିଟ୍ ବସିଥାନ୍ତି। ମାନେ ଏମିତି ବସିଥାନ୍ତି କି ସେମାନଙ୍କୁ ତାନ୍ତ୍ରିକ ଦେଖାଯିବନି କି ତାଙ୍କ ଘର ଦେଖାଯିବନି। ମାନେ ତାନ୍ତ୍ରିକ କ'ଣ କରୁଛନ୍ତି, କେମିତି ପୂଜା ପାଠ କରୁଛନ୍ତି, ସେ ଲୋକମାନଙ୍କୁ କିଛି ବି ଜଣାପଡ଼ିବା କଥା ନାହିଁ। କିଛି ସମୟ ପରେ ସେ ବାବା କିମ୍ବା ସେ ତାନ୍ତ୍ରିକ ଯିଏ ବି ସେଇଠି 7 ଜଣ ପାଖାପାଖି ବସିକି ପୂଜା ପାଠ କରୁଥିଲେ, ଅଚାନକ ସେମାନେ କିଛି ଲୋକଙ୍କର କାନରେ କିଛି କୁହନ୍ତି। ଆଉ ଯେମିତି କହିଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ବାଇକ୍ ଧରିକି କୁଆଡ଼େ ଚାଲିଯାଆନ୍ତି। ଆଉ ବହୁତ ଜୋରେ ବାବା ଚିଲେଇକି କୁହନ୍ତି, ଯେତେ ଜଣ ସବୁ ଏଇଠି ବସିଛ, ତା ଭିତରୁ ଯିଏ ବି ବାହା ହେଇନି, ସେ ପିଲା ହଉ, ଛୁଆ ହଉ କିମ୍ବା ବାଳକ ବାଳିକା ହଉ, ସମସ୍ତେ ଏଠୁ ଚାଲିଯାଅ, ଆଉ ଖାଲି ସେଇମାନେ ହିଁ ଏଇଠି ରହିବ ଯେଉଁମାନେ ବିବାହିତ ଅଛ। ଏତିକି ହିଁ କଥା ସେ ତାନ୍ତ୍ରିକ କହିଥିବ, ସେତିକି ଭିତରେ ସମସ୍ତେ ଯିଏ ବି ବାହା ହେଇନାହାନ୍ତି କିମ୍ବା ଛୁଆ, ସମସ୍ତେ ତାଙ୍କ ନିଜ ଘରକୁ ସବୁ ଚାଲିଯାଆନ୍ତି। କିନ୍ତୁ ଆଶିଷର ମନରେ ଗୋଟେ ଇଚ୍ଛା ଥାଏ କି ସେଠି କ'ଣ ହେଉଛି, କେମିତି ହେଉଛି ସେ ଜାଣିବା ପାଇଁ। ତ ସିଏ ତାଙ୍କ ଘରଠୁ ହିଁ କିଛି ଦୂରରେ ଥାଏ, କାହିଁକିନା ଆଶିଷର ଘରେ ହିଁ ପୂଜା ହେଉଥାଏ। ତ ସିଏ ତା ଘର ପାଖରେ ରହିପାରିବନି, ତ ତା ଘରଠୁ ଟିକେ ଦୂରରେ ତା ମା ବାପା ଜଣକୁ କହିଦେଇଥାନ୍ତି କି ଆଶିଷକୁ ରଖିବା ପାଇଁ। ତ ସେ ସେଇଠି ହିଁ ଥାଏ। ତ ସେଠି ରହିକିନା ଆଶିଷକୁ ଏତେ ଇଚ୍ଛା ହେଉଥାଏ ଦେଖିବାକୁ, ସିଏ କ'ଣ କରେ, ସେଠୁ ଲୁଚିକିନା ଗୋଟେ ଏମିତି ହାଇଟ୍ ଜାଗାକୁ ପଳେଇଯାଏ, ଗୋଟେ ଏମିତି ଗଛ ପାଖକୁ ପଳେଇଯାଏ ଯେଉଁଠୁ କ୍ଲିଅର୍ ତାଙ୍କ ଘର ଦେଖାଯାଏ। ତ ସିଏ ସେଇ ଗଛ ଉପରେ ଚଢ଼େ ଆଉ ସେ ଗଛ ଉପରେ ବସିକିନା ସିଏ ଏବେ ଦେଖୁଥାଏ। ତ ଯେତେବେଳେ ସିଏ ଦେଖେ, ତାକୁ ତା ଆଖିକୁ ବିଶ୍ୱାସ ହୁଏନି। ସିଏ ଦେଖେ କି ସେ ଯେଉଁ ରୁମ୍ରେ ଯେଉଁ ମୂର୍ତ୍ତି ଥିଲା, ଯେଉଁ ମୂର୍ତ୍ତି ପଛପଟୁ ଆଶିଷ ସୁନା ନେଇଥିଲା, ସେଇ ମୂର୍ତ୍ତିକୁ ଏବେ ସେଇଠି ରଖାହେଇଛି। ଆଉ ତା ଚାରିପଟେ ସେ ବାବାମାନେ ବସିକିନା ଏବେ କିଛି ମନ୍ତ୍ର ଜାପ କରୁଛନ୍ତି। ସେଠି ଆଶିଷ ଆଉ ଗୋଟେ କଥା ନୋଟିସ୍ କରେ। ଯେତେବେଳେ ସେ ତାଙ୍କ ଘରେ ସେ ମୂର୍ତ୍ତି ଥିଲା, ସେ ସେତେବେଳେ ଦେଖେ କି ସେଠି ବେଶୀରୁ ବେଶୀ 3-4ଟା ବୋରା ଥିଲା, ସେ ବୋରାରେ ସୁନାର କଏନ୍ ଥିଲା। କିନ୍ତୁ ଏବେ ସେ ସେଠି ଦେଖୁଛି ପାଖାପାଖି 15-20ଟା ବୋରା ଥୁଆ ହେଇଛି, ସେ ବୋରାରେ ସୁନା ଭରି ହେଇଛି। ଆଉ କିଛି ସମୟ ପରେ ସେଠି ଯେଉଁ ଲୋକମାନଙ୍କୁ ସେ ବାଇକ୍ରେ ପଠେଇ ଦେଇଥିଲା, ସେ ଲୋକମାନେ ଏବେ ଗୋଟେ ଘୁଷୁରୀକୁ ନେଇକି ଆସିଛନ୍ତି। ଆଉ ସେ ବାବା ସେଠି ଚିଲେଇକି କହୁଛନ୍ତି, ଆଜି ରାତି 12ଟାରେ ଏହି ଘୁଷୁରୀର ବଳି ଦେବାକୁ ପଡ଼ିବ, ଆଉ ବଳି ଦେଇକିନା ଆର କଞ୍ଚା ମାଂସକୁ ଏ ମୂର୍ତ୍ତିକୁ କିମ୍ବା ସେ ମୂର୍ତ୍ତି ପାଖରେ ଯାହାକୁ ବି ଚଢ଼ିବାକୁ ପଡ଼ିବ, ଆଉ ଯାହାଦ୍ୱାରା ସିଏ ଶାନ୍ତ ହେବ। ଏସବୁ ଶୁଣିକିନା ସାଙ୍ଗେ ସାଙ୍ଗେ ଆଶିଷ ସେଠୁ ବାହାରିଯାଏ। ଆଉ ଆଶିଷ ସେ ଚାଲିଯାଏ ସେ ସେଇ ଘରକୁ ଯେଉଁ ଘରେ ସେ ଥିଲା। ସିଏ ସେଠି ଯାଇକିନା ଭାବୁଥାଏ, ଦେଖିବି ଆଜି ରାତି 12ଟାରେ ଆକ୍ଚୁଆଲିରେ କ'ଣ ହେଉଛି। ଆଶିଷ ଯେମିତି ସେମିତି କରିକିନା, ସମସ୍ତେ ତ ଗାଁରେ ଜଲ୍ଦି ଶୋଇପଡ଼ନ୍ତି, ତ ଆଶିଷ ସେଦିନ ଶୋଇବାର ଆକ୍ଟିଂ କରିକିନା ସିଏ ଠିକ୍ 12ଟା ଆଗରୁ ସିଏ ତାର ସେଇ ସ୍ପଟ୍କୁ ଆସିଯାଏ ଯେଉଁ ସ୍ପଟ୍ରୁ ତାକୁ କ୍ଲିଅର୍ ଦେଖାଯାଉଥିଲା। ସିଏ ସେଠି ଆସିକିନା ଚୁପ୍ ସେ ବସିଯାଏ। ଆଶିଷ ଗୋଟେ ଏମିତି ପିଲା, ଏତେ ବଡ଼ ଭୁଲ କରିସାରିଲା ପରେ ବି ଏବେ ସିଏ ଏମିତି ମାନେ ଯାହା ବି ସେଠି ଘଟଣା ଘଟୁଛି ସେ ସେସବୁ ଦେଖିବାକୁ ଚାହୁଁଥିଲା, ଜାଣିବାକୁ ଚାହୁଁଥିଲା। ଯେହେତୁ ଜାଣିବା କଥା ନଥିଲା ତାକୁ, କାହିଁକି ସେ କ'ଣ ପାଇଁକି କେଜାଣି କାହିଁ ତାର ଇଚ୍ଛା ଗୋଟେ ଏମିତି ଥିଲା, ତାର ମନରେ ଡର କିଛି ନଥିଲା। ସେ ସବୁବେଳେ ଖାଲି ଭାବୁଥିଲା କି କ'ଣ ହେଉଛି, କେମିତି ହେଉଛି, କାହିଁକି ହେଉଛି, ମୁଁ ସେସବୁ ଜାଣିବି। ଏହା ଭାବିକିନା ସିଏ 12ଟା ଆଗରୁ ସେ ସେଠି ଯାଇକିନା ବସିଯାଏ ଚୁପ୍ ସେ। ଆଉ ଯେମିତି 12ଟା ହେଲା ତ ସେଠି ସମସ୍ତେ ତାନ୍ତ୍ରିକ, ସେ ବାବା, ସେ ଯେତେ ବି ବିବାହିତ ସ୍ତ୍ରୀ ଲୋକ, ବିବାହିତ ପୁରୁଷ ସମସ୍ତେ ଆସିକି ସେଇଠି ଠିଆ ହୁଅନ୍ତି। ଆଉ ଯେମିତି ପୋଜିସନରେ ପ୍ରଥମ ଥର ବସିଥିଲେ, ଏବେ ସେମିତି ପୋଜିସନରେ ପୁଣି ଥର ବସନ୍ତି। ଏଥର ସେ ଘୁଷୁରୀକୁ ନେଇକି ଆସିଥାନ୍ତି। ସେ ଘୁଷୁରୀକୁ ଆଣନ୍ତି, ସେଇ ମୂର୍ତ୍ତି ସାମ୍ନାରେ ବଳି ଦିଅନ୍ତି। ବଳି ଦେଲା ପରେ ସେଇ କଞ୍ଚା ମାଂସକୁ ନେଇକିନା ସେଇଠି ଖୁଆନ୍ତି, କ'ଣ କରନ୍ତି ସେଇଟା କ୍ଲିଅର୍ ତ ଦେଖାଯାଏନି ଆଶିଷକୁ, ତ ଆଶିଷ ଭଲସେ ଡିଟେଲରେ ଜଣେଇ ନାହାନ୍ତି। କିନ୍ତୁ ଆଶିଷ ଜଣାନ୍ତି କି ସେଠି ଯେତେ ବି ବିବାହିତ ପୁରୁଷ କିମ୍ବା ମହିଳା ଥିଲେ, ସେ ଘୁଷୁରୀରୁ ଟିକେ ଟିକେ ମାଉଁସ ସମସ୍ତଙ୍କୁ ଦିଆହୁଏ ଆଉ ସମସ୍ତେ ଖାଆନ୍ତି। ତାପରେ ସମସ୍ତେ ସେଠୁ ଚାଲିଯାଆନ୍ତି। ଆଶିଷ ବି ତା ଘରକୁ ଫେରିଯାଏ। ଘରକୁ ଫେରିକିନା ଯେତେବେଳେ ସିଏ ଏସବୁ କଥା ଭାବୁ ହିଁ ଥାଏ ଶୋଇ ଶୋଇକିନା କି ଏମିତି କେମିତି ଗୋଟେ ଘୁଷୁରୀର ମାଂସକୁ ସବୁ ଖାଆନ୍ତି, ଭାବୁ ଭାବୁ କେତେବେଳେ ତାକୁ ନିଦ ଆସିଯାଏ ସେ ଜାଣିପାରେନି। ସକାଳୁକୁ ଯେତେବେଳେ ଉଠେ ତାକୁ ଲାଗେ ସବୁ କିଛି ନର୍ମାଲ ହେଇଯାଇଛି, ଏବେ କିଛି ପ୍ରୋବ୍ଲେମ୍ ହେଇନି। ହେଲେ ବି ଆଶିଷର ମନରେ ଏବେ ବି ଗୋଟେ କ୍ୟୁରିଓସିଟି ଥାଏ, ଗୋଟେ ଇଚ୍ଛା ଥାଏ କି କେମିତି କ'ଣ ହେଲା ସେଠି, ପୁରା ଡିଟେଲ୍ସ ତାକୁ ଜାଣିବାର ଥିଲା। ସେ ଚାହୁଁଥିଲା ଆକ୍ଚୁଆଲିରେ ସେଠି କାହିଁକି ଏମିତି ପୂଜା କରାହେଉଛି ଆଉ କାହିଁକି ସେ ସୁନା ଭରା ପୁରା ବୋରା ସେଠି ଥୁଆ ହେଇଛି, କ'ଣ ପାଇଁକି ଲୋକ ତାକୁ ପୂଜା କରୁଛନ୍ତି କିନ୍ତୁ ଖର୍ଚ୍ଚ କରୁନାହାନ୍ତି, କ'ଣ ପାଇଁକି? ତା ମନରେ ବହୁତ କୋଶ୍ଚିନ୍ ଥିଲା। ଆଉ ସିଏ ଏ କୋଶ୍ଚିନ୍କୁ କ୍ଲିଅର୍ କରିବା ପାଇଁ ସେ ଚାରିପଟେ ବୁଲିଲା, ଚାରିପଟେ ସମସ୍ତଙ୍କଠୁ କଥା ଆଦାୟ କଲା। ତାଙ୍କର ହିଁ ଗାଁର ଗୋଟେ ବୟସ୍କ ଲୋକ, ଯାହା ପାଖକୁ ତା ବାପା ପ୍ରଥମେ ଯାଇଥିଲେ ପଚାରିବାକୁ, ଆକ୍ଚୁଆଲିରେ ତା ପୁଅ ଏମିତି ଭୁଲ ଭାଲ କରିଦେଇଛି ତ କ'ଣ କରିବ, ସିଏ ସେଇ ବାବା ପାଖକୁ ହିଁ ଯାଏ ଆଉ ତାକୁ କୁହେ କି ବାବା, ମୋ ଦ୍ୱାରା ଏମିତି ଗୋଟେ ଭୁଲ ହେଇଯାଇଥିଲା, କିନ୍ତୁ ତାପରେ ପୂଜା ପାଠ ଯାହା ବି ହେଲା, ଏସବୁ କାହିଁକି ହେଉଛି, କ'ଣ ପାଇଁକି ହେଉଛି, ଏମିତି କ'ଣ ଅଛି ଯାହାକୁ ଆମେ ଡରିବା କଥା, ଏସବୁ ସେ ସବୁ କିଛି କୋଶ୍ଚିନ୍ କରେ, ସବୁ ପଚାରେ। ସିଏ ଚାହୁଁଥାଏ ଜାଣିବାକୁ। ସେ ବାବା ଜଣାନ୍ତି କି ପୁଅରେ, ଆମର ଯେଉଁ ଗାଁ ଅଛି, ଏ ଗାଁରେ ଯେତେ ବି ଲୋକ ଅଛନ୍ତି, ଏମାନଙ୍କର ସମସ୍ତଙ୍କର, ତୋର ବି, ଆମମାନଙ୍କର ଯିଏ ବି ପୂର୍ବଜ ଥିଲେ, ସେମାନେ ଭଗବାନଙ୍କର ନାହିଁ, ଶେତାନଙ୍କର ପୂଜା କରନ୍ତି। ସେମାନେ ଟଙ୍କା ଲୋଭରେ ଭୁଲ ଜାଗାକୁ ପହଞ୍ଚିଗଲେ। କିଛି ତନ୍ତ୍ର ବିଦ୍ୟା ଦ୍ୱାରା ସେମାନେ କିଛି ଏମିତି ରାକ୍ଷସକୁ ପୂଜା କରୁଥିଲେ ଯାହାଦ୍ୱାରା ତାଙ୍କୁ ବହୁତ ସାରା ଟଙ୍କା, ସୁନା, ଗହଣା ସବୁକିଛି ମିଳୁଥିଲା। ଆମର ଯିଏ ପୂର୍ବଜ ଥିଲେ ସେମାନଙ୍କୁ ତନ୍ତ୍ର ବିଦ୍ୟା ବିଷୟରେ ଭଲ ନଲେଜ ଥିଲା, କଳା ଯାଦୁ ସେମାନେ ଭଲ କରିପାରୁଥିଲେ, କିନ୍ତୁ ସେମାନେ ଭୁଲ ରାସ୍ତାକୁ ନିଜର କରିନେଲେ। ସେମାନେ ଭଗବାନଙ୍କୁ ନ ପୂଜା କରିକିନା ସେମାନେ ଶେତାନମାନଙ୍କୁ ପୂଜା କଲେ। ପ୍ରଥମେ ତ ତାଙ୍କୁ ବହୁତ ସାରା ଟଙ୍କା, ବହୁତ ସାରା ସୁନା ଗହଣା ସବୁକିଛି ମିଳିଲା, କିନ୍ତୁ ଧୀରେ ଧୀରେ ତାଙ୍କର ଯେତେବେଳେ ବୟସ ବଢ଼ି ବଢ଼ି ଗଲା, ତାଙ୍କର ପିଢ଼ି ଉପରେ ପିଢ଼ି, ଗୋଟେ ପରେ ଗୋଟେ ଜେନେରେସନ୍ ଆଗକୁ ମାଡ଼ି ଚାଲିଲା। ଧୀରେ ଧୀରେ ଏବେ ତାଙ୍କ ସାମ୍ନାରେ ଗୋଟେ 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 ପ୍ରୋବ୍ଲେମ୍ କ୍ରିଏଟ୍ ହେବାକୁ ଲାଗିଲା। ଧୀରେ ଧୀରେ ତାଙ୍କର ସାମ୍ନାରେ ଗୋଟେ ସଙ୍କଟ ଆସିଲା। ତାପରେ ଯାଇକିନା ଏମାନେ ସବୁ ପୂର୍ବଜ ମିଶିକିନା କିଛି ତନ୍ତ୍ର ମନ୍ତ୍ର ଦ୍ୱାରା ସେ ଶେତାନ ସାଙ୍ଗରେ ଗୋଟେ ସଉଦା କରନ୍ତି କି ସବୁ ବର୍ଷ ପୂର୍ଣ୍ଣିମାରେ ସେ ସେଇ ଶେତାନର ପୂଜା କରନ୍ତି ଆଉ ବଳି ଫଳି ବି ଦିଅନ୍ତି, ଆଉ ଯେତେ ବି ସୁନା ଗହଣା ସବୁ ତାଙ୍କ ନିଜର, ସିଏ ସେଇ ଶେତାନକୁ ସବୁ ଦେଇ ଦେଇଛନ୍ତି କି ଆମର ପୂର୍ବଜକୁ ତମେ ଯାହା ଦେଇଥିଲ ସେମାନେ ତ ସେ ଖର୍ଚ୍ଚ ଉର୍ଚ୍ଚ କରିଦେଲେ, ଆମେ ଆମର ନିଜର ସବୁ ସୁନା ଗହଣା ଆମେ ତମକୁ ଦେଇ ଦେଉଛୁ, କିନ୍ତୁ ଆମକୁ ତମେ ଶାନ୍ତିରେ ରହିବାକୁ ଦିଅ। ଆଉ ଏଇ ନିୟମକୁ ଯେଉଁ ବି ଫ୍ୟାମିଲି ବାଲା ଭାଙ୍ଗେ, ତାଙ୍କ ଫ୍ୟାମିଲିରେ ଯେତେ ବି ପଶୁ ପକ୍ଷୀ କିମ୍ବା ତାଙ୍କ ଫ୍ୟାମିଲିରେ ଯେତେ ବି ଲୋକ ଅଛନ୍ତି, ସେ ଧୀରେ ଧୀରେ ସବୁକୁ ମାରିକିନା ଖାଇବାରେ ଚାଲୁ କରିଦିଏ। ଯେତେବେଳେ ଆଶିଷ ସେ ବୟସ୍କ ବାବାଠୁ କିମ୍ବା ସେ ବୟସ୍କ ଲୋକଙ୍କଠୁ ଏସବୁ କଥା ଶୁଣେ, ଆଶିଷ ଏବେ କନଫର୍ମ ହେଇଯାଇଥାଏ, କ୍ଲିଅର୍ ହେଇଯାଇଥାଏ, ବୁଝି ଯାଇଥାଏ ଆକ୍ଚୁଆଲିରେ କାହିଁକି ସମସ୍ତଙ୍କ ଘରେ ଗୋଟେ ଗୋଟେ ଏମିତି ସୁନା ପୋଟଳା ଅଛି କିମ୍ବା ସୁନା କେଉଁଠି ଲୁଚେଇକି ରଖାହେଇଛି ଯେଉଁଠି ଛୁଆମାନଙ୍କୁ ଜଣାନ୍ତିନି। ଆଶିଷ ଗୋଟେ ଆଡ଼ୁ ଏହା ବି ଭାବୁଥିଲା କି ଯଦି ତା ବାପା ମା ତାକୁ ସମୟ ଆଗରୁ କିମ୍ବା ଯାହା ବି ସେ ଭୁଲ କଲା ତା ଆଗରୁ ଯଦି ତା ବାପା ମା ତାକୁ ଜଣେଇ ଦେଇଥାନ୍ତେ, ତାହେଲେ ତାର ଆଜି ଏ ଭୁଲ ହେଇନଥାନ୍ତା କିମ୍ବା ସୁରଜର ଜୀବନ ଯାଇନଥାନ୍ତା। ସେ ସବୁବେଳେ ଭାବୁଥିଲା କି ସର୍ଟକଟ୍ ଜାଗାରେ ଯାଇକିନା କେମିତି ବେଶୀ ଟଙ୍କା କମେଇ ହେବ, ଯାହାଦ୍ୱାରା ସେ ଆଜି ବୁଝିଗଲା କି ସର୍ଟକଟ୍ ଦ୍ୱାରା ସବୁବେଳେ ମୁସିବତ ହିଁ ମିଳେ, ଲଙ୍ଗକଟ୍ରେ ସବୁବେଳେ ଖୁସି ମିଳେ।
ମୋତେ ଆଶା ଅଛି ତୁମମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଷ୍ଟୋରି ଟିକେ ନାକୁ ମୁଁ ଜାଣିଛି ଡରାବନା କମ୍ ଅଛି, କିନ୍ତୁ ଷ୍ଟୋରି ଟିକେ ଇଣ୍ଟରେଷ୍ଟିଂ ଥିଲା। ଏମିତି ଏମିତି କିଛି କିଛି ଗାଁ ଅଛି ଯେଉଁଠି ବହୁତ ପୁରୁଣା ଷ୍ଟୋରି ଗୁଡ଼ା ଆଜି ବି ଚାଲି ଚାଲି ଆସୁଛି। ତ ତା ଉପରେ ଗୋଟେ ଷ୍ଟୋରି ମୋତେ ମିଳିଲା, ତ ମୋତେ ଲାଗିଲା କି ତୁମେ ବି ଶୁଣିବା କଥା। ଯଦି ଭଲ ଲାଗିଥିବ ତାହେଲେ ତୁମେ ବି ଜାଣିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବ। ତାହେଲେ ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।